କରିପାରିଛେଁ। ସେଥିରୁ ବୋଲି ଆଉ ମତେ କିଛି ବଡ଼ ନାଇଁ ଲାଗବାର୍। ଇ ଯେନ୍ ଖୁସିର ଲୁହ ମୋର୍ ମାର୍ ଆଖିରେ, ସେଥିରୁ ବୋଲି ଆଉ କାଣା ଅଛି ଆପଣମାନେ କହୁନ୍।
ମନ୍ତ୍ରୀ ଅଙ୍କୁର ସମର ସୁତ ମନ୍ତ୍ରଣା ଦଉଥିଲା ମୋହରି ପିତାଶ୍ରୀଙ୍କ କର୍ଣ୍ଣପୁଟରେ। ତା ପାଇଁ ମତେ ନ ମିଳୁଥିଲା ସିଂହାସନ, ସେଥିପାଇଁ ମଧ୍ୟ ଉଗ୍ରସେନକୁ ଏହି ରାଜ୍ୟରୁ ବିତାଡ଼ିତ କଲି ମୁଇଁ। ରାଜ୍ୟରୁ ବିତାଡ଼ିତ ଦଣ୍ଡ ଦେଇଥିଲା ମହାବୀର କଂସାସୁର।
ସମାନ ସମସ୍ତଙ୍କର ମାନ ଦଣ୍ଡ ଏକ, ଆମେ ସବୁ ବୁଝିଲୁ ଜାଣିଲୁ। ହେଲେ ତ ଭଲ ବୁଦ୍ଧି, ଆମେ ବି ସ୍ୱାଗତ କରୁ। ହେ କଥା ନୁହେଁ କି କାଣା ଖରାପ ବୋଇଲେ କହ।
ନାଇଁ, ଖରାପ ସେଟା ବି ନାଇଁ। ଆମ ସାର୍ ବି ଯେନ୍ଟା ରଖୁଛନ୍ ପଏଣ୍ଟ, ସେଟା ବି ଖରାପ ନାଇଁ କି ସମସ୍ତଙ୍କ ଯୁକ୍ତି ଠିକ ଅଛି।
ନାଇଁ, ଆମେ ତମକୁ ଖରାପ ନାଇଁ ବୋଲବା କି କାହାକେ ଆମେ ଖରାପ ନାଇଁ ବୋଲବା।
କିନ୍ତୁ ଆମର ଏ ମୋର୍ଚାର ତାମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ମହିଳାମାନଙ୍କୁ ବେଶୀ ଏଥିରେ ପ୍ରାଧାନ୍ୟ ଦେଇଛୁ। ଆର୍ ଯଦି ଆପଣମାନଙ୍କୁ ଯଦି ମୁଇଁ କହିଦେବି, ଆଜି 100ଟା ୟୁଟ୍ୟୁବର ଆମେ ଆସିଛୁ, 100ଟା ୟୁଟ୍ୟୁବର ଯଦି ଏସବୁ ପ୍ରଚାର ପ୍ରସାର କଲେ, ଆମର ଯେନ୍ ହଉଛେ କିଛି ବି ବିଭିନ୍ନ ତାମାନେ ହଉଛି, ହଁ, ଯଦି ପ୍ରଚାର ପ୍ରସାର କଲେ 10 10 ଜଣ ଦେଖିଲେ କେତେ ଜଣ ଦେଖିଲେ ତ ଆପଣମାନେ ଜାଣିପାରୁଛନ୍, ବିଜ୍ଞ ଲୋକମାନେ ଅଛନ୍।
ଆଜିକାଲି ତ ସୋସିଆଲ ମିଡ଼ିଆ ସବୁଆଡ଼େ ଇଏ ହଉଛି। ଆଉ
ସେମାନେ ଯଦି ଶହେ ଶହେ ଜଣ ଦେଖିଲେ କେତେ ଦେଖିଲେ ନ ଜାଣିପାରୁଛନ୍, ହଜାର ହଜାର ଲୋକ ଦେଖିଲେ କେତେ ଦେଖିପାରୁଛନ୍। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଥିଲା ଯେ ଆମେ ଯେତିକି ବି ଅଛନ୍, ଆମ ନାରୀ ସମାଜ ଯେତିକି ବି ଆମର କୋଶଲ ରାଇଜରେ ଅଛନ୍, ସମସ୍ତଙ୍କୁ ସାମ୍ନାକେ ଆନବା। ଆଉ ସେମାନେ ଆମ ଲଢ଼େଇରେ ସାଥ ଦେବାର ଲାଗି ହିଁ ରାଜି ଥିଲେ, ଆଉ ସମସ୍ତେ ଆଜି ହେଥିଲେ ଏକଜୁଟ ଥିଲେ। ସେଥିରେ ଯଦି ଆପଣମାନେ ସାଥ ନାଇଁ ଦେବେ ବୋଲେ କେମିତି ହେବା? ଆମେ ଯଦି ଝି ବହେନ ମାନେ ଗୋଟେ କିରି,
ଆମର ତମେ ଯାହା କହିବ ଆମେ ଲେଖମୁ, ଆମନେ କାହିଁ ନା ଯେ ତମେ ଯାହା କହ, ଆମର କହିବାର ଉଦ୍ଦେଶ୍ୟଟା ହଉଛି ସେଟା, ଆମେ କ୍ଲିୟର ହେବାର ଲାଗି ଚାହୁଁଛୁ।
ଆମେ ଗୋଟେ କିରି ଯେତେବେଳେ ଝି ବହେନ ମାନେ ଆଗକେ ବାହାରିଲୁ ନ, ଆମର ଦାଦା ଭାଇ ମାନେ ତ ପଛେ ନାଇଁ ପଡ଼ିଯାନ୍, ଆମେ ତ ଜାଣିଛୁ।
ଆମେ।
କହିଲେ ବରଗଡ଼ରେ ସବୁ ଜିଲ୍ଲାରେ କରବାର୍ ଲାଗି ଯେତେବେଳେ ଆନ୍ଦୋଳନ ହେଲା, ସେଟା ଏବେ ଶୀତଳ ଭଣ୍ଡାରରେ ପଡ଼ିକିରି ରହିଲା। ସେନ୍ତା ମାନେ କୋଶଲର ବିଭିନ୍ନ ସଂଗଠନ ହେଲା ପରେ, ଯେନ୍ଟାକି ଆମର ଅଲଗା ସାମ୍ବାଦିକ ବନ୍ଧୁମାନେ ବି କହୁଥିଲେ, ଉପକୂଳ ବର୍ଗର କିଛି ନେତା କିମ୍ବା ପ୍ରଭାବଶାଳୀ ଲୋକ ହୁଏତ ସେମାନେ କ୍ରିଏଟ୍ କରୁଥିବେ। ହାଇକୋର୍ଟଟାକେ ଯେନ୍ତା ବନ୍ଦ କରିଦିଆଗଲା, ବ୍ରାଞ୍ଚଟା କୌଣସି ଜାଗାରେ ନାଇଁ କରାଗଲା, ଏନ୍ତା ବିଭିନ୍ନ ସଂଗଠନ କରିଦେଲେ ଆମର ଭିତରେ ଯେନ୍ ଫାଟଟା ସୃଷ୍ଟି ହେବା, ଯାର ଫଳରେ ଇ ଆନ୍ଦୋଳନ ଆର୍
ବେନିଫିଟଟା ସେମାନେ ନେବେ।
ଫାଇଦାଟା ନେବେ, ତାର ଫାଇଦାଟା ସେମାନେ ନେଇଯିବେ।
ଦୁର୍ବାର ନାଇଁ ନେଇକରି ହୁଏତ ଦବି ଯାଇକରି ସେମାନେ ତାର ଫାଇଦା ନେଇପାରବେ।
ନାଇଁ, ଠିକ୍ କଥା ବୁଝି ହେଲା ଯେ କଥା ହଉଛି ଯେ ହାଇକୋର୍ଟ ନାଇଁ, ହାଇକୋର୍ଟ ବେଞ୍ଚର ନାଇଁ, ହାଇକୋର୍ଟ ବେଞ୍ଚର ପ୍ରସଙ୍ଗରେ ମୁଁ କହିବି।
ହଁ, ଆମେ କାହିଁ ଏକ ନାଇଁ ହେମା, ଆମେ ଏକ କାହିଁ ନାଇଁ ହେମା? ଆମର ନଉଛନ୍ ସେଟା, କୋଶଲେ ନଉଛନ୍ ନା ସେଟା ବୋଲି କଥା ପଡ଼ିବ।
ହାଇକୋର୍ଟ ବେଞ୍ଚର ପ୍ରସଙ୍ଗ ଯେନ୍ ଉଠିଲା, ସେଥିରେ ଗୋଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କରାହେଇଥିଲା। ମୁଁ ଥିଲି ସେତେବେଳେ ବି, ସମ୍ବଲପୁରରେ ଥିଲି ଏବଂ ଯେତେବେଳେ ଶିରୀଷ ବଲ୍ଲଭ ମିଶ୍ର ସେତେବେଳେ ଥିଲେ ସଭାପତି ଥିଲେ। ଏବଂ ଇ ଜାଗାରେ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଗୋଟେ ରାଜ୍ୟ ହଉ କି ଗୋଟେ ଅନୁଷ୍ଠାନ ହଉ, ହାଇକୋର୍ଟ ବେଞ୍ଚ ଗୋଟେ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ, ଜୁଡ଼ିସିଆରୀ କିମ୍ବା ଗୋଟେ ରାଜ୍ୟ ହଉ, ସେପାରେଟ୍ ଷ୍ଟେଟ୍, ଏଥିରେ ଦୁଇଟା ଜିନିଷ କଥା ଉଠୁଛି। ଗୋଟେ ସରକାର ରହିଲେ ଓଡ଼ିଶାରେ, ସେ ସରକାରରେ ତାମାନେ ଯେନ୍ମାନେ ଜନପ୍ରତିନିଧି ହେଇକି ଯାଉଛନ୍ତି, ତାଙ୍କର ଆନ୍ତରିକତା ଅଭାବ ହଉ କିମ୍ବା ସେମାନେ ରାଜ୍ୟ ଦାବିକେ ସମର୍ଥନ ନାଇଁ କରୁଛନ୍। ଠିକ୍ ଏନ୍ତା ତାମାନେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ବି ଯେତେବେଳେ ତାମାନେ ଲୋକପ୍ରତିନିଧି ମାନଙ୍କୁ ଡକାଗଲା, 37ଟା ବିଧାୟକ ଆଉ 3ଟା ପାର୍ଲାମେଣ୍ଟ ମେମ୍ବର ସମ୍ବଲପୁର ବାର ଡାକିଥିଲା। ଇନୁ ବି ଆମର ରାଧାକାନ୍ତ ମହାକୁଡ଼ ଏବଂ ଛବିଳ କର୍ଣ୍ଣ ଯାଇଥିଲେ ଦୁଇ ଜଣ। ମୋର ଆଜି ବି ମନ ସେ କଥା ମନେ ଅଛି। ସେନେ ଲୋକପ୍ରତିନିଧିମାନେ ସମସ୍ତେ ଯାକ ଅଣ୍ଟା ଭିଡ଼ିକି କହିଲେ ଯେ ଆମେ ତାହେଲେ ନିଶ୍ଚିତ ମାତ୍ରାରେ ଏଟାକେ ସମର୍ଥନ କରିବୁ। କିନ୍ତୁ ସେ କ୍ୟାମ୍ପସରୁ ଯେତେବେଳେ ପଳାଇ ଆସିଲେ, ବିଧାନସଭାରେ ତାର ପ୍ରଶ୍ନ ବି ନାହିଁ ଉଠିଲା। ତେଣୁକରି ଏଇଟା ଗୋଟେ ମାନସିକତାର କଥା ଉଠୁଛି। ପ୍ରଶ୍ନ ଯେତେବେଳେ କଥା ପ୍ରସଙ୍ଗ ଉଠୁଛି, ସେତେବେଳେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଆଙ୍କୁ ଏନ୍ତା କଲେ ନା ଆମେ ସେପାରେଟ୍ ଷ୍ଟେଟ୍ କରିବୁ। ଯେତେବେଳେ କଥା ଉଠୁଛି ଯେ ହାଇକୋର୍ଟ ବେଞ୍ଚ ନାଇଁ କଲେ ଦରକାର ପଡ଼ିଲେ ତାହେଲେ ଆମେ ସ୍ୱତନ୍ତ୍ର ରାଜ୍ୟ କର୍ମୁ ବୋଲି ସୁରେଶ ପୂଜାରୀ ସେନେ କହୁଛନ୍। ଇଟା ଇ ଜିନିଷ ମାନେ ମାନସିକତାର କଥା ଉଠୁଛେ ଆଉ ତାର ଭିତରେ ବି ନିଜର ସ୍ୱାର୍ଥ ବି ନିହିତ ଅଛି। ଆମେ ଗୋଟେ ପଲିଟିକାଲ ପାର୍ଟିରେ ଅଛୁ, ବାହାଲ ଆମର ଟିକଟ କଟିଯିବା କାଣା ହବା ଆମେ ଯଦି ପାର୍ଟି କଲୁ, ସେଇଟା ଆମେ ଗୋଟେ ବୁଦ୍ଧିଜୀବୀ ହିସାବରେ ସାମ୍ବାଦିକମାନେ ସମସ୍ତେ ଜାଣିଛୁ। ସେ ପ୍ରସଙ୍ଗଟା ଗଲେ ଗୋଟେ ଡିବେଟ୍ କଥା ଉଠିବା। କିନ୍ତୁ ଆଜି ଆମର ଗୋଟେ ନ ଲକ୍ଷ୍ୟ, ଆଜି ଆମେ ଗୋଟେ ସଂଗଠନ କରୁଛୁ, ଏ ସଂଗଠନ ବଳବତ୍ତର ରହିବା। ଆମେ କୌଣସି ଚାପରେ ନେବାର ଲୋକ ନୁହେଁ କି ଆମକୁ ଯଦି କୌଣସି ସଂଗଠନ ବାଲେ କହିବେ ତୁମେ ସେନେ ଗୋଟେ ସଂଗଠନ କଲ ଆର୍ ଆମର ସଂଗଠନ ହେବ ନାହିଁ, ବାହାରି ଯାଅ ବୋଲେ ବି ଆମେ ସେତେ ଏଗ୍ରି ଅଛୁ। ଆମର ଗୋଟେ ଲକ୍ଷ୍ୟ, ଗୋଟେ ଆମର ସଂଗଠନର ଦାୟିତ୍ୱରେ ଅଛନ୍, ସେମାନଙ୍କ ନାଁ ମୁଁ ବର୍ତ୍ତମାନ ଘୋଷଣା କରିବି। ଆମର ଏଥିରେ ଆମେ ରଖିଛୁ ଉପଦେଷ୍ଟା ଭାବରେ ରାଧେଶ୍ୟାମ ପଣ୍ଡାଙ୍କୁ। ଉପଦେଷ୍ଟା ଅଛନ୍ ଆମର ଶ୍ରୀଧର ଦାସ, ଲିଗାଲ ଆଡ଼ଭାଇଜର। ପ୍ରତାପ କର ଅଛନ୍ ସମ୍ବଲପୁର ଆମର ଉପଦେଷ୍ଟା, ଆଉ ମୁଁ ନିଜେ ରହିଛେ ସଭାପତି।
ଉପସଭାପତି ଆମର ବିନୋଦ କାଲସା ବଲାଙ୍ଗୀର, ମେନ୍ ବଲାଙ୍ଗୀର, ସେ ବି ଆଜି ପ୍ରେଜେଣ୍ଟ ଅଛନ୍, ଅଲଗା ଗୋଟେ କାମରେ ଏନଗେଜ୍ ଅଛନ୍, ଆଜି ଅଛନ୍ ଆମର ସାଙ୍ଗେ, ରହିବେ ଆଉ କିଛି ସମୟ ପରେ। ତାପରେ ସାଧାରଣ ସମ୍ପାଦକ ସଂଗଠନ ଅଛନ୍ ଭାଇ ଅକ୍ଷୟ ସରାଫ, ଆଉ ତାର ସାଙ୍ଗେ ଆମର ସାଧାରଣ ସମ୍ପାଦିକା ଅଛନ୍ ଭଉଣୀ ଚୁଙ୍କି ମିଶ୍ର, ଆଉ ତାର ସାଙ୍ଗେ କୋଷାଧ୍ୟକ୍ଷ ଆମର ଲୋକାଲ ରଖାହେଇଛେ ମଦନ ମୋହନ ଜଟି ଦାଦା, ସେ ଆମର ସାଙ୍ଗେ ଥିଲେ ବହୁତ ସମୟ ଧରିକି। ଛତିଶଗଡ଼ର ସଭାପତି ଦାୟିତ୍ୱରେ ଅଛନ୍ ଭାଇ ପ୍ରଦୀପ ବୈରାଗୀ, ଆଉ ଛତିଶଗଡ଼ ମହିଳା ମୋର୍ଚ୍ଚା ସଭାପତି ଦାୟିତ୍ୱରେ ଅଛନ୍ ଉର୍ମିଳା ଦାସ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ ରୀନା ପାଣିଗ୍ରାହୀ, ଆମର ପୁରା ଟୋଟାଲ ଟିମ୍ର ରୀନା ପାଣିଗ୍ରାହୀ, ମେନ୍ ଅଫ୍ ସମ୍ବଲପୁର, ବରଗଡ଼ ଲୋକ, ସେ ସମ୍ବଲପୁରରେ ରହୁଛନ୍। ଆଜି ଆସୁଥିଲେ ବାଟେ ତାଙ୍କର ଅନ୍ୟାନ୍ୟ କାମ ଲାଗି ଭେଟ କଲେ। ତାର ସାଙ୍ଗେ ଉପସଭାପତି ହେଉଛନ୍ ନିରୁପମା ବୈରାଗୀ, ଆମର ଯେ ଚ୍ୟାନେଲର ମିରି ସମ୍ବଲପୁରୀ ମିଡ଼ିଆର ତାଙ୍କୁ ଉପସଭାପତି।
ମୁଖ୍ୟ ଅତିଥିମାନଙ୍କୁ ଏବଂ କଳାପ୍ରେମୀ ବନ୍ଧୁଗଣମାନଙ୍କୁ, ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ମୁଁ ଆଜି ଶ୍ରୀଯୁକ୍ତ କିଶୋର ହୋତାଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ ଏ ମଞ୍ଚରେ ମୁଁ ଗୋଟେ ଭଜନ ଗାଇବା ପାଇଁ ସୁଯୋଗ ମିଳିଛି। ମହାବାହୁ ଆହେ ମହାବାହୁ, ମହାବାହୁ, ଜଗା କାଲିଆରେ, ଏ ଜଗା କାଲିଆରେ, ନୀଳ ଚଲିଆରେ, ତୋତେ ନାଇଁ ପାରେ ନ କାଇ ଦେଖି, ତୋତେ ନାଇଁ ପାରେ ନ କାଇ ଦେଖି। ଜଗା କାଲିଆରେ, ନୀଳ ଚଲିଆରେ, ତୋତେ ନାଇଁ ପାରେ ନ କାଇ ଦେଖି, ତୋତେ ନାଇଁ ପାରେ ନ କାଇ ଦେଖି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ପ୍ରୋଗ୍ରାମକେ ଦେଖୁଛନ୍, ଆଗକେ ବି କଣ୍ଟିନ୍ୟୁ କରିବେ। ବହୁତ ହି ସୁନ୍ଦର ପ୍ରୋଗ୍ରାମ, ଆପଣଙ୍କୁ ଦେଖିକି ବହୁତ ବଢ଼ିଆ ଲାଗ୍ବା। ତ ପ୍ରୋଗ୍ରାମକେ ଦେଖବାର ଆଗନୁ ଆଜି ଆପଣମାନଙ୍କୁ ବହୁତ ହି ବଢ଼ିଆ ଗୋଟେ ଆପ୍ଟେ ମୁଇଁ ବତାମି, ଯେମିତି ଆପଣମାନେ ଘରେ ବସି ଥାଇକରି ପଇସା କମେଇ ପାରବେ। ତ ତାର ନାଁ ହଉଛି ଟେକ୍ସେଲ ମୋଷ୍ଟ ପପୁଲାର ଆପ୍, ଯେମିତିକି ଆପଣମାନଙ୍କୁ ଭରପୁର ମାତ୍ରାରେ ଫାଇଦା ଅଛି। ତ ଜଲ୍ଦି ସେ ଜଲ୍ଦି ଆପଣମାନେ ଡାଉନଲୋଡ୍ କରିବେ। ଡିସ୍କ୍ରିପସନ୍ ବକ୍ସରେ ମୁଇଁ ତାର ଲିଙ୍କ ସେୟାର କରିଦେଉଛେ। ତ।
ଆପଣମାନେ ଯାଇକରି ସେନ ଡାଉନଲୋଡ୍ କରିକରି ଦେଖିପାରବେ। ତ ଏଇଟା ଆପଣମାନେ କେନ୍ତା ପ୍ରକାର ଖେଳିବେ ଆଉ କାଣା କରିବେ, ତ ଆସୁନ୍ ଆପଣମାନଙ୍କୁ ମୁଇଁ ବତାଉଛେ। ସାଙ୍ଗମାନେ, ଆପଣମାନଙ୍କର ଯଦି ପ୍ରଡକ୍ସନ ସ୍କିଲ୍ IQ level click ଅଛି, ତ ଏଇଟା ଆପଣମାନଙ୍କର ଲାଗି ହିଁ ଏ। ଗୋଟେ ଗୁଣା ନେଇ, ଦୁଇ ଗୁଣା ନେଇ, ତିନି ଗୁଣା ନେଇ, ନଅ ନଅ ଗୁଣା ତକ ଆପଣମାନେ ଏଠି ପଇସା କମେଇ ପାରବେ। ଯେନ୍ତାକି ଆପଣମାନେ 10 ଟଙ୍କା ଲାଗୁଛନ୍ତି, ସେ ଜାଗାନୁ ଆପଣମାନଙ୍କୁ 90 ଟଙ୍କା ମିଲବା। ଟିକେ ବୁଦ୍ଧି ଦିମାଗ ଲଗେଇ ନେଲେ ପଇସା ହିଁ ପଇସା ହିଁ ଆପଣମାନଙ୍କର ପାସେ। ତ ଆସୁନ୍ କେନ୍ତା ପ୍ରକାରେ ଆପଣମାନେ କେନ୍କି ଯିବେ ଆଉ କେନ୍ତା ପ୍ରକାରେ ଖେଳିବେ, ସେଟାକେ ମୁଇଁ ବତଉଛେ। ସବୁଠୁ ପହିଲା ଆପଣମାନେ ଟେକ୍ସେଲ୍ ମୋଷ୍ଟ ପପୁଲାର ଆପ୍କେ ଡାଉନଲୋଡ୍ କରିବେ। ତାରପରେ ଆପଣମାନେ ୱିନର ଲିଷ୍ଟ ଯାଇକରି ଚେକ୍ କରିବେ, ଆଉ ସେନୁ ଯେନ୍ ସଂଖ୍ୟାଟା ଆଗକେ ବଢ଼ୁଥିବା ସେ ସଂଖ୍ୟାରେ ଆପଣମାନେ ପଇସା ଲଗାବେ। ତ ଆପଣମାନଙ୍କର ଲଗେଇଥିବାର ପଇସା ବି ଆପଣମାନଙ୍କୁ ମିଳିଯିବା। ତାର ସାଙ୍ଗେ ଆପଣମାନେ ବହୁତ ପଇସା ଏଇଥି କମେଇ ପାରବେ। ତ ସାଙ୍ଗମାନେ, ବହୁତ ବଢ଼ିଆ ଆପ୍ ଏ କି ନୁହେଁ କହୁନ୍? ଆପଣମାନେ ଘରେ ବସି ଥାଇକରି ଯଦି ପଇସା କମେଇ ପାରୁଛନ୍, ତ କାଁ ହେଲା ଯେ ଆପଣମାନେ ଡାଉନଲୋଡ୍ ନା କରିବେ? ତ ଆପଣମାନେ ଜଲ୍ଦି ସେ ଜଲ୍ଦି ଯାଇ ଡାଉନଲୋଡ୍ କରୁନ୍ ଆଉ ଘରେ ବସି ଥାଇକରି ପଇସା କମଉନ୍। ତ ଡିସ୍କ୍ରିପସନ୍ ବକ୍ସରେ ମୁଇଁ ଆପଣମାନଙ୍କୁ ସେଥି ଲିଙ୍କକେ ସେୟାର କରିଦେଇଛେ, ଆପଣମାନେ ଯାଇକି ଡାଉନଲୋଡ୍ କରିକି ଦେଖିପାରିବେ ଆଉ ପଇସା ବି କମେଇ ପାରବେ। ତ ସାଙ୍ଗମାନେ, ଆଗକେ ଚାଲୁନ୍, ଆପଣମାନେ ପ୍ରୋଗ୍ରାମକେ ଆମେ କଣ୍ଟିନ୍ୟୁ କର୍ମା।
ଏବଂ ଆମେ ତାଙ୍କୁ ଆଗକୁ ମଧ୍ୟ ନିମନ୍ତ୍ରଣ କରିବୁ। ବହୁତ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଏବଂ ଗୁଡ଼ାଏ କାର୍ଯ୍ୟକ୍ରମ ଆଜି ହେଇଯାଇଥିବା ଲାଗି ଆମେ ସମସ୍ତଙ୍କୁ ବିଶେଷ ଭାବରେ ସମୟ ଦେଇପାରୁନାହୁଁ। ତାପରେ ଆମର କଂସ ମହାରାଜ ଅଛନ୍, ବହୁତ ରାଗ ରିସ୍ମି ହେଇକିରି ମଞ୍ଚରୁ ତଳକେ ପଳେଇଛନ୍ କଂସ ମହାରାଜ। ଏବଂ ଯେନ୍ ତାଙ୍କର ଅବତାର ଦେଖାବେ, ବୋଧହୁଏ ପୁରା ସାରା ବୀରମହାରାଜପୁର ପ୍ରକମ୍ପିତ ହେଇଯିବା। ହେଥିଲାଗି ଆମକୁ ଭୟ ଲାଗୁଛେ। ଏବଂ ଏହା ପରେ ପରେ ଆମର ଯେ କଂସ ମହାରାଜଙ୍କର ମ୍ୟୁଜିକ ଦେବେ ଋଷିକେଶ ଦାସ ଏବଂ ତାଙ୍କର ପାର୍ଟିକେ ବି ମୁଁ ମଞ୍ଚକେ।
ଧନ୍ୟବାଦ ସାର୍। ଆଜି ଏଇଠି ଛାଙ୍ଗ କରୁଛୁ ବାବା ବୈକୁଣ୍ଠନାଥ ସାଂସ୍କୃତିକ ପରିଷଦ ସୁକାନ୍ତ ଶେଖର ରାୟ ଏବଂ ସାଥୀ ଭୁବନେଶ୍ୱର ରାଜ୍ୟ ସାଂସ୍କୃତିକ ବିଭାଗ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ପାଇଁ ଏବଂ କିଶୋର ସାର୍ଙ୍କୁ ଏବଂ ଯୁଗଳ ସାର୍ଙ୍କୁ ଏବଂ ଆପଣମାନ ସମସ୍ତଙ୍କୁ ପୁଣି ଥରେ ଅନନ୍ତ କୋଟି ବାର ପ୍ରଣାମ ଜଣାଇ କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରୁଛୁ। ପୁଣି ଆଗକୁ ଆପଣମାନେ ନିଶ୍ଚିତ ଉପଭୋଗ କରିବେ ସୁନ୍ଦର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଅଷ୍ଟମୀ ନାଗ ପହିଲା ସ୍ଥାନ ପାଇଛନ୍ ଆଉ ତାଙ୍କର ଲାଗି ଅଛି ଆମେରିକାନ ଡାଇମଣ୍ଡ ଲକେଟ। ତ ମୁଇଁ ମଚାନକେ ଅନୁରୋଧ କରମି କଂସ ମହାରାଜ ସଞ୍ଜୀବ ପ୍ରଧାନ ଆଜ୍ଞାକେ, ସେ ତାଙ୍କର ହାତରୁ ସମ୍ମାନିତ କରବେ। ଆଉ ବଲାଙ୍ଗୀର ମାଟି ସୁଯୋଗ୍ୟ ସନ୍ତାନ ବିନୋଦ କୁମାର କାଲସେ ଆଜ୍ଞାକେ ବି ଅନୁରୋଧ କରମି, ସେ ମଧ୍ୟ ମଚାନକେ ଆସିବେ আর ଅଷ୍ଟମୀ ବହେନକେ ସମ୍ମାନିତ କରବେ। ଜୋରଦାର ତାଲି ଦେଇ ସ୍ୱାଗତ କରମା। ଦର୍ଶକ ବନ୍ଧୁ, ତାଲି ଟିକେ ଗର୍ଜି ଯିବାର କଥା। 2 ନମ୍ବର ସ୍ଥାନ ଅଧିକାର କରିଛନ୍ ଜ୍ୟୋତିର୍ମୟୀ ପାତି, ବୌଦ୍ଧ ଜିଲ୍ଲା। ତାଙ୍କୁ ଜୋରଦାର ତାଲି ଦେଇ ସ୍ୱାଗତ କର୍ମା, ତାଙ୍କୁ ସମ୍ମାନିତ କରବେ ବିନୋଦ କୁମାର କାଲସେ ଆଜ୍ଞା। 3 ନମ୍ବର ସ୍ଥାନ ଅଧିକାର କରିଛନ୍ ଲିଟିଲ ନାୟକ, ବରଗଡ଼ ଜିଲ୍ଲା। ତ କିଶୋର ହୋତା ଆଜ୍ଞାକେ ଅନୁରୋଧ କରମି, ସେ ମଧ୍ୟ ମଚାନକେ ଆସିବେ ଆଉ ସମ୍ମାନିତ କରବେ। ଆଉ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ ରୀନା ଯାଦବ, ବଲାଙ୍ଗୀର ଜିଲ୍ଲାର ଗୋଟେ ଫେର ଗୋଟେ ସୁନାମୁରା। ତ ତାଙ୍କୁ ଆମେ ସମ୍ମାନିତ କରମୁ, ସେ ମଧ୍ୟ ମଚାନ ଉପରକେ ଆସିଯିବେ।
ଏବଂ ପଞ୍ଚମ ସ୍ଥାନ ଅଧିକାର କରିଛନ୍ ଫେର ଗୋଟେ ବଲାଙ୍ଗୀର ଜିଲ୍ଲାର ସୁନାମୁରା ଲିଜା ବାଗ, ସେ ମଧ୍ୟ ମଚାନ ଉପରକୁ ଆସିଯିବେ। ଯଦି ଲିଜା ବାଗ ନାଇଁ ଆସି ବୋଲେ ତାଙ୍କର ଘରୁଆ କିଏ ଯଦି ବି ଅଛନ୍ ତ ମାନପତ୍ରଟା ନେଇଯିବେ। ତାଙ୍କୁ ଅନୁରୋଧ କରିବି ସେ ମଚାନ ଉପରକେ ଆସିବେ। ଆଚ୍ଛା, ଇ ମଚାନ ଗର୍ଜି ଯିବା, କଂସ ଆଜ୍ଞାର କଥା ସୁରେ ସହ ମହକି ଯିମା, ତ ଜୋରଦାର ତାଲି ଦେଇ ସ୍ୱାଗତ କର୍ମା। ଏଛେନ୍ ହେବାର୍କେ ଯାଉଛେ ନୂଆଖାଇ ଭେଟଘାଟ 2022 ବର୍ଷ କୋଶଲ ସୁନ୍ଦରୀ କଂସ ଦରବାର।
ମହାବୀର କଂସାସୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ କରିଅଛି ଏ ମହାବୀର କଂସାସୁର ବିଜୟ ଲାଭ। ଯାହାକୁ ଦେଖିଲା ମାତ୍ରେ ଦେବତା ମଣ୍ଡଳୀ ହୁଅନ୍ତି ଆତଯାତ, ନୀତିଦିନ ପଦ କରନ୍ତି ମଞ୍ଚାରଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବଶୀଭୂତ କରି ଧରର ରଖିଅଛି ଏ ମହାବୀର କଂସାସୁର। ସୂର୍ଯ୍ୟ ଚନ୍ଦ୍ର ତାରା ଯେ ନକ୍ଷତ୍ର ଆଦେଶ ଦେଲା ମାତ୍ରେ ଛୁଟି ଆସନ୍ତି ମୋହରି ରାଜ ଦରବାରେ ପାଦ ମଞ୍ଚାରଣ କରିବା ନିମନ୍ତେ। ମହାମନ୍ତ୍ରୀ ସତ୍ରାଜିତ,
ମହାରାଜ,
ପିତା ଯେ ମୋର ଉଗ୍ରସେନ, ମାତା ଯେ ଇନ୍ଦୁମତୀ।
ମହାରାଜ,
ଲୋକେ କହନ୍ତି ମତେ ଯେ ଦୁର୍ମିଳା ନନ୍ଦନ। ଜାଣିଅଛି ମୁଁ ରାକ୍ଷସ ଔରସରୁ ଜନ୍ମିତ, ହେଲେ ମୁଁ ମଧ୍ୟ ରାକ୍ଷସ ଆଚାରରୁ ରହିଅଛି ମୋହରି ଶରୀର ମଧ୍ୟରେ। ସେଥିପାଇଁ କ୍ଷମା ନାହିଁ ଦେଇଥାଏ ଇଏ ମହାବୀର କଂସାସୁର। ହେଲେ ମହାମନ୍ତ୍ରୀ ସତ୍ରାଜିତ, ସେନାପତି ହଂସଦୟ, ଯେକୌଣସି ରାଜକାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏ ମହାବୀର କଂସାସୁର ଦେବ ଦେବ ମହାଦେବଙ୍କର ଆରାଧନା କରି ଦର୍ଶନ ଲାଭ କରିଥାଏ। କିନ୍ତୁ ଦେବ ଦେବ ମହାଦେବଙ୍କର ଉପରେ ଆଧାରିତ ଏକ ନୃତ୍ୟର ପ୍ରବନ୍ଧକର ମୋହରି ରାଜ ଦରବାରେ, କାହିଁକି ନା
ସେହି ଗାନ ଶୁଣିବ ଇଏ ମହାବୀର କଂସାସୁର।
ଇଚ୍ଛା ମହାରାଜ, କେ ରାଜରତ୍ନକେ ଆସୁଛେ ରାଜ ଦରବାରେ ମହାରାଜା ଚାହାନ୍ତି ନୃତ୍ୟ।
ସେନାପତି ହଂସଦୟ, ମହାମନ୍ତ୍ରୀ ସତ୍ରାଜିତ, ନିତିଦିନ ରାଜକାର୍ଯ୍ୟ ଆରମ୍ଭରୁ କମ୍ପି ଉଠୁଥିବ ମୋହରି ମଥୁରା କଟକ। ଦେବ ଦେବ ମହାଦେବଙ୍କର ନାମରେ ଗୁଞ୍ଜନ ସୃଷ୍ଟି ହେଉଥିବ ମୋର ଏହି ରାଜ ଦରବାର। ତାପରେ ସିଂହାସନ ଉପରେ ବିରାଜମାନ ହୋଇ ରାଜକାର୍ଯ୍ୟକୁ ତୁଲାଇଥିବ ଇଏ ମହାବୀର କଂସାସୁର। ମହାମନ୍ତ୍ରୀ ସତ୍ରାଜିତ, ଯାଇଥିଲି ତୁମ ମୁହିଁ ମୃଗୟା ନିମନ୍ତେ, ହଉଥିଲା ମତେ ଯେ 8 ବର୍ଷ। ଯେତେବେଳେ ମୃଗୟା ନିମନ୍ତେ ଅରଣ୍ୟ ମଧ୍ୟରେ ଯାଇ ଦେଖିଲି, ଶିକାର ନିମନ୍ତେ ଯାଇଥିଲା ମଧ୍ୟରେ ଗୁଞ୍ଜନ ସୃଷ୍ଟି ହେଲା ସୈତୁର୍ବିଳା ପର୍ବତରେ। ମୁଁ ପଚାରିଲି, କିଏ ଗର୍ଜନ କରିଅଛୁ, କାହିଁକି ବାଧା ବିଘ୍ନ ସୃଷ୍ଟି କରୁଅଛୁ? ଆସିଅଛି ମୁଁ ଉଗ୍ରସେନ ମୃଗୟା ନିମନ୍ତେ, ବାଧା ସୃଷ୍ଟି କରିନହ ମୋହରି ସମ୍ମୁଖେ। ସେତେବେଳେ ରଣର ହୁଙ୍କାର ଦେଇଥିଲା ସେଇ ଦୁର୍ମିଳା ରାକ୍ଷସ। ଆସିଥିଲା ଛୁଟି ଯେ ମୋହରି ସମ୍ମୁଖକୁ, ଦେଖି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ମୋହରି ସମ୍ମୁଖେ।
ତାପରେ ମହାରାଜ?
ଏ ସାମାନ୍ୟ ବାଳକ କିଏ ତୁ? ମୁଁ ଦେଇଥିଲି ମୋର ପରିଚୟ, ମୁଁ ଅଟେ ମଥୁରା ନରେଶ ଉଗ୍ରସେନ, ମାତା ଏ ମୋହରି ଇନ୍ଦୁମତୀ। ସେତେବେଳେ ମଧ୍ୟ ତାଟଲ୍ୟ ସୃଷ୍ଟି କରିଥିଲା ହସରେ ମତେ। କାହିଁକି ଏମିତି ପ୍ରତିଦ୍ୱନ୍ଦ୍ୱ କରି ଛଳନା କରୁଅଛ ମୋହର ସମ୍ମୁଖରେ ପଚାରିଥିଲେ ତୁଇ। କହିଲା, ପିତା ନୁହେଁ ତୋହରି ଯେ ଉଗ୍ରସେନ, ଅଟେ ତୋହରି ପିତା ଏ ଦୁର୍ମିଳା ରାକ୍ଷସ, ତୁ ଅଟୁ ଦୁର୍ମିଳା ନନ୍ଦିନ। ବିଚଳିତ ହେଲା ଏ ମହାବୀର କଂସ, ମାନସିକ ହେଲା ଯେ ଅଶାନ୍ତି। ଦେଖିଲା ଏ କି ବିଚିତ୍ର ବାର୍ତ୍ତା, ପିତା ମୋର ଅଟନ୍ତି ଯେ ସେ ମୋର ଉଗ୍ରସେନ, ମାତା ଯେ ଇନ୍ଦୁମତୀ, କିପରି ପିତା ହେଲା ଦୁର୍ମିଳା ରାକ୍ଷସ? ସେତେବେଳେ କହିଗଲା, ଯେତେବେଳେ ତୋହରି ମାତା ସ୍ନାନ କରିଦେବା ଯାଇଥିଲା, ସେତେବେଳେ ମୁଁ ଉଗ୍ରସେନ ରୂପ ଧାରଣ କରି ତୋହରି ମାତାକୁ କରିଥିଲି ହରଣ। ତାହାର ଔରସରୁ ଜନ୍ମିତ ତୁ ଯେ କଂସ। ସେତେବେଳେ ସହି ନ ପାରିଥିଲା ଏ ପୁତ୍ର, ଯୁଦ୍ଧର ହୁଙ୍କାର ଦେଇ ରଣାଙ୍ଗନ କରିଥିଲା ଦୁର୍ମିଳା ରାକ୍ଷସଙ୍କ ସହିତ। ମୋହରି ହସ୍ତରେ ହେଲା ମୃତ୍ୟୁ ଯେ ଦୁର୍ମିଳା ରାକ୍ଷସର।
ତାପରେ ଫେରି ଆସିଥିଲି ସେଇ ଅରଣ୍ୟ ମଧ୍ୟରୁ ମଥୁରା କଟକ। ହେଲେ ମହାମନ୍ତ୍ରୀ ଆସିଲେ, ଦେଖିଲି ଯେତେବେଳେ ମୋହରି ମଥୁରା କଟକର ସମ୍ମୁଖ ଦ୍ୱାରରେ ସୁସଜ୍ଜିତରେ ସଜ୍ଜିତ ହୋଇଛି ମଥୁରା ନଗର। ଯାଇ ଦେଖିଲି ସେଇ ପାର୍ଶ୍ୱରେ ଦେଖିଲି ମଣ୍ଡପ ସଜା ହେଇଛି ଏବଂ ମୋହର ଭଗିନୀର ମଧ୍ୟ ବିବାହ ଚାଲିଛି।
ତାପରେ କଣ ହେଲା ମହାରାଜ?
ପଚାରିଲି ପିତାଶ୍ରୀକୁ, ହେ ପିତାଶ୍ରୀ, ମୁଁ ଭାବିଥିଲି ମୋହରି ଅରଣ୍ୟ ମଧ୍ୟରେ ଫେରି ଆସିବା ନିମନ୍ତେ ସୁସଜ୍ଜିତ କରିଅଛ ମୋହରି ରାଜଉଆସକୁ, କିନ୍ତୁ ତୁମେ କରିଅଛ ବିବାହ ମୋହରି ଭଗିନୀ ଦେବକୀର। କାହିଁକି ତ୍ରୁଟି କରିଅଛ? ବିନା ଭ୍ରାତା ଥାଇ ବିବାହ କରିଅଛ ଭଗିନୀର। ସେତେବେଳେ କହିଗଲେ ଯେ ପିତା ଉଗ୍ରସେନ, ହେ ପୁତ୍ର, ଗାର୍ଗମୁନିଙ୍କ ପରାମର୍ଶ କ୍ରମେ ସେ ଯେ ଅଟନ୍ତି ଆମର କୁଳଗୁରୁ, ଶୁଭଲଗ୍ନ ଏଡ଼ାଇ ଯାଉଥିଲା ସମୟ, ସେଥି ନିମନ୍ତେ ବିବାହ କରିଅଛି। ଠିକ ଅଛି ପିତାଶ୍ରୀ, ପିତାର କର୍ତ୍ତବ୍ୟ ତୁଲାଇଅଛ ତୁମେ, କିନ୍ତୁ ଭ୍ରାତାକୁ କାହିଁ ତ୍ରୁଟି କରିବାକୁ ଦେଇଅଛ ତୁମେ? ଭ୍ରାତାର ବିନା ଉପସ୍ଥିତିରେ ବିବାହ କରିଅଛ କାହିଁକି ଭଗିନୀର? ସେତେବେଳେ ମଧ୍ୟ ପିତାଶ୍ରୀ ସାନ୍ତ୍ୱନା ଦେଇ ବୁଝାଇଥିଲେ, ହେ ପୁତ୍ର, ବିବାହ ତ ହୋଇଅଛି ସମ୍ପୂର୍ଣ୍ଣ, କିନ୍ତୁ ତୁମ ପାଇଁ ଗୋଟେ ରାଜକାର୍ଯ୍ୟ ଏପର୍ଯ୍ୟନ୍ତ ଛାଡ଼ିଅଛି। ମୋ ପାଇଁ ଗୋଟେ ଉଚିତ ସମୟ ରାଜକାର୍ଯ୍ୟ ଛାଡ଼ିଅଛ କଣ ପିତାଶ୍ରୀ? ହେ ପୁତ୍ର, ତୋର ଭଗିନୀର ହସ୍ତବନ୍ଧନକୁ ମୁକ୍ତ କର ତୁମେ। ଠିକ ଅଛି ପିତାଶ୍ରୀ, ଆଜ୍ଞା ଦିଅ ମତେ। ସେ କ୍ଷଣି ହସ୍ତବନ୍ଧନ କରି ପିତାଙ୍କର ଆଦେଶ କ୍ରମେ ମଥୁରା ନଗରୀରେ ଛୁଟି ଯାଉଥିଲି। ସୁସଜ୍ଜିତ ପାଟ ପଲିଙ୍କିରେ ମୋହରି ଭଗିନୀ ଦେବକୀ ଏବଂ ଜାମୁଦାର ବସୁଦେବକୁ ସେଇ କ୍ଷଣି ଗୋଟି ଗୋଟି ଅକ୍ଷର ଗଗନ ମଧ୍ୟରେ ଶୂନ୍ୟ ବାଣୀ କରିଗଲା ଏହି ଗଗନ ମାର୍ଗରେ। ଆରେ ମୂର୍ଖ କଂସ, ତୁ ଯୋଉ ଯାଉଛୁ ମଥୁରା ତୋହରି ଭଗିନୀର ଅଷ୍ଟମ ଗର୍ଭର ସନ୍ତାନ ହେବ ଯେ ତୋହରି ମୃତ୍ୟୁର କାରଣ। ଏହି ଶୂନ୍ୟ ବାଣୀକୁ ଶୁଣି ବିଚଳିତ ହୋଇଥିଲେ ମୋହିନୀ। ପୁନର୍ବାର ରାଜଉଆସକୁ ଘେନି ଆସିଥିଲେ। କ୍ଷମା ନ କରିଥିଲେ ଦେବକୀ ଭଗିନୀକୁ ଏବଂ ପିତା ଉଗ୍ରସେନକୁ ମଧ୍ୟ। ପିତାକୁ ମାଗିଥିଲେ ମୁହିଁ, ହେ ପିତା, ତୁମର ପୁତ୍ର ଯେ ରାଜକାର୍ଯ୍ୟ ସମ୍ଭାଳିବା ପାରିବା ନିମନ୍ତେ ହୋଇଛି, ଏବେ ଦିଅ ମତେ ରାଜକାର୍ଯ୍ୟ, ମଥାରେ ଦିଅ ମୁକୁଟ। କିନ୍ତୁ ବୁଝି ନଥିଲେ ପିତା ଉଗ୍ରସେନ। କିନ୍ତୁ ମୁଁ ତ ଚର୍ଚ୍ଚିତ ହୋଇ ଜଜମାନ ହୋଇ ଛୁଟିଥିଲି, କାହିଁକି ନା ମାନସିକ ଶାନ୍ତି ନଥିଲା ମୋହର। ସେଇ କ୍ଷଣି ପିତାଶ୍ରୀକୁ ଗାଦିଚ୍ୟୁତ କଲେ ମୁହିଁ ସିଂହାସନ ଉପରୁ। ପଦବୀ ଦେଲି ଯେ, ହେ ପିତାଶ୍ରୀ ଉଗ୍ରସେନ, ଆଜିଠାରୁ ତୁମେ ମହାରାଜ ଉଗ୍ରସେନ ନୁହେଁ। ଦିନ ବେଳେ ସମ୍ଭାଳିବ ରାଜକାର୍ଯ୍ୟ, ରାତି ବେଳେ ମଥୁରା ନଗରୀରେ କଟୁଆଳ ପଦବୀ କରିଲି ନିଯୁକ୍ତି। ନୀତିଦିନ କରିବ କଂସ ମହାରାଜ କର ଯେ। ମଥୁରାବାସୀ ହୁସିଆର, ମଥୁରାବାସୀ ସାବଧାନ। ତାପରେ ଦ୍ୱିତୀୟ ଥର ବିତାଡ଼ିତ କଲି ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କୁ। ସେଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର ସମରାସୁତ ମନ୍ତ୍ରଣା ଦେଉଥିଲା ମୋହରି ପିତାଶ୍ରୀଙ୍କ କର୍ଣ୍ଣପୁଟରେ। ତା ପାଇଁ ମତେ ନ ମିଳୁଥିଲା ସିଂହାସନ, ସେଥିପାଇଁ ମଧ୍ୟ ଉଗ୍ରସେନକୁ ଏହି ରାଜ୍ୟରୁ ବିତାଡ଼ିତ କଲି ମୁହିଁ। ରାଜ୍ୟରୁ ବିତାଡ଼ିତ ଦଣ୍ଡ ଦେଇଥିଲା ମହାବୀର କଂସାସୁର। ତୃତୀୟ ସମୟରେ ଦେବକୀକୁ ରଖିଥିଲ ମହାମନ୍ତ୍ରୀ ତୁମେ ଅନ୍ଧକାର ଗର୍ତ୍ତ ମଧ୍ୟରେ, କିନ୍ତୁ ଗୋଟେ ଭାଇ ଭଗିନୀର କର୍ତ୍ତବ୍ୟକୁ ନିଭାଇଥିଲା।
ରଖିଥିଲା ଅନ୍ଧକାରାଗାର ମଧ୍ୟରେ, ହେଲେ ତ୍ରୁଟି ନ କରିଥିଲା ମଧୁଶଯ୍ୟାର। ଜାମୁଦା ବସୁଦେବ ଏବଂ ଦେବକୀକୁ ଗୋଟେ କାରାଦଣ୍ଡ ମଧ୍ୟରେ ବନ୍ଦୀ ରଖିଥିଲା। କାହିଁକି ନା ଶୂନ୍ୟବାଣୀ କହିଯାଇଥିଲା ଗୋଟି ଗୋଟି ଅକ୍ଷରେ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋହରି ମୃତ୍ୟୁର କାରଣ।
ମହାରାଜ, ତାହା ସମ୍ପୂର୍ଣ୍ଣ ଅସମ୍ଭବ ମହାରାଜ।
ମହାମନ୍ତ୍ରୀ, ତାପରେ ଗୋଟି ଗୋଟି କରି ପୁତ୍ର ଜନ୍ମ ହେଇଥିଲେ। ପ୍ରଥମ ଯେତେବେଳେ ଜନ୍ମ ହେଲା ସତ୍ୟବାଦୀ ବସୁଦେବ ସତ୍ୟ ରକ୍ଷା ନିମନ୍ତେ ଘେନି ଆସିଥିଲା ମୋହରି ସମ୍ମୁଖକୁ।
ମହାରାଜ,
ସେତେବେଳେ ଦେଖିବୁ ଭାବିଥିଲେ ଗୋଟେ ମାମାର ମମତା, ବୁଝିଥିଲେ ତା ମାର ମୁହଁକୁ ଚାହିଁ ପ୍ରଥମ ଗର୍ଭର ସନ୍ତାନ ନୁହେଁ ଯେ ମୋର ମୃତ୍ୟୁର କାରଣ, ଅଷ୍ଟମ ଗର୍ଭର ସନ୍ତାନ ଇଏ ମହାବୀର କଂସର ମୃତ୍ୟୁର କାରଣ। ଫେରାଇ ଦେଇଥିଲି, କିନ୍ତୁ ଦେବର୍ଷି ନାରଦର ପରାମର୍ଶ ପାଇଁ ପୁନର୍ବାର ଆଣି ଦର୍ପଣ ଶିଳାରେ କଚାଡ଼ି ଦେଇଥିଲେ। ମୁହିଁ ଗୋଟି ଗୋଟି କରି ଏମିତି ଷୋଳପୁତ୍ରକୁ କଲି ଯେ ନିଧନ। ସପ୍ତମ ଗର୍ଭ ଯେ ହେଲା ଅଦୃଶ୍ୟ, ଅଷ୍ଟମ ଗର୍ଭ ଜନ୍ମିତ ହେଲା ଅନାଇ ବସିଥିଲା ମାମୁଁ କଂସାସୁର। ହେଲେ ପୁତ୍ର ଜନ୍ମ ନ ହୋଇ ହେଲା ଯେ ଗୋଟେ କନ୍ୟା। ସେଇ ଦେବତାମାନଙ୍କର କୁଟୀର ଷଡ଼ଯନ୍ତ୍ର, ସେଇ ପୁନର୍ବାର ଦେବର୍ଷି ନାରଦଙ୍କର ପୁନର୍ବାର ମନ୍ତବ୍ୟ ହିସାବେ ଆହ୍ୱାନ କରିଥିଲେ ମୁହିଁ ଦାରିଙ୍ଗି ବିଦ୍ୟାରେ ନିପୁଣ ପୁତନା ସୁନ୍ଦରୀକୁ। ଛୁଟି ଆସିଥିଲା ମୋହରି ପୁତନା ସୁନ୍ଦରୀ। ପୁନର୍ବାର ମଥୁରାରେ ପ୍ରେରଣା କରିଥିଲେ ଗୋପର ମାଟିରେ। ସେ ମଧ୍ୟ ନିଧନ ହୋଇଥିଲା ଦୁଗ୍ଧପାନ ଶିଶୁ ହସ୍ତରେ। ଦ୍ୱିତୀୟ ଥର ଆହ୍ୱାନ କଲି ମୁହିଁ ମୋର ସଖା ମଲ୍ଲ ବୀର ସେଇ ସରମଲ୍ଲ, ତାଙ୍କୁ ମଧ୍ୟ ପ୍ରେରଣା କଲି ମଥୁରାରୁ ଗୋପପୁରରୁ। ସେମାନେ ମଧ୍ୟ ସେହି କୃଷ୍ଣ ବଳରାମ ହସ୍ତରେ ହେଲେ ଯେ ନିଧନ। ମହାମନ୍ତ୍ରୀ ସତ୍ରାଜିତ,
ମହାରାଜ,
ଦୁଇ ଗୋଟିରେ ବିଫଳ ହେଲି ମୁହିଁ। ପୁନର୍ବାର ଦେବର୍ଷିଙ୍କ ଆଶୀର୍ବାଦରୁ ତୃତୀୟ ଥର ମୋର କାଳିନାଗ ସଖାକୁ ଚିଠାଏ ପ୍ରେରଣ କଲି ମୁହିଁ। ହେ ସଖା କାଳିନାଗ, ତୁମର ଏହି ସଖା ମହାବୀର କଂସାସୁର ମର୍ମାହତ, କାହିଁକି ନା ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି? ତାହାରି ଭଣଜା ଜୀବନ କୃଷ୍ଣ ବଳରାମ କାଳକଣ୍ଟକ ସାଜି। ହେ ସଖା, ଚିଠାଏ ପ୍ରେରଣ କରିଅଛି ନନ୍ଦରାୟାଙ୍କୁ। ହେ ତୁମେ ଯାଇ ଜଗି ରଖ କାଳିନ୍ଦୀ ହ୍ରଦରେ, କାହିଁକି ନା ମୋହରି ଚିଠା ପଡ଼ି ନିଶ୍ଚିତ ଯିବ 108 ପଦ୍ମ ଫୁଲ ତୋଳିବାକୁ ସେଇ କୃଷ୍ଣ ବଳରାମ। କାହିଁକି ନା ରାଣୀ ମୋହରି କରିବେ ପଦ୍ମାବତୀ ଧନଶ୍ରୀ ଉଷା। ଧନଶ୍ରୀ ଉଷା ନିମନ୍ତେ 1,08,000 ପଦ୍ମ ପାଖୁଡ଼ା ନିଶ୍ଚିତ ଦରକାର। ସେଇ ନିମନ୍ତେ ଜଗି ରଖି ଶିବ ଅନାଇ ବସି କାଳିନାଗ। ଯେତେବେଳେ କୃଷ୍ଣ ବଳରାମ ପ୍ରବେଶ କରିବେ କାଳିନ୍ଦୀ ହ୍ରଦରେ, ତୁମ ହୁଳାହୁଳା ବିଷରେ ଦଂଶିବ। ସେଇ ସମୟରେ ମୋହରି ଶତ୍ରୁ ହେବ ନିପାତ। ହେଲେ ମହାମନ୍ତ୍ରୀ ସତ୍ରାଜିତ, ସେନାପତି ହଂସଧର, ପୁନର୍ବାର ମୋର ସେଇ କୁଟିଳ ଷଡ଼ଯନ୍ତ୍ର
ମହାରାଜ, ନା ମହାରାଜ, ଚିନ୍ତା କରନ୍ତୁ ନାହିଁ।
ହୋଇଲା ଯେ ବିଫଳ।
ଅଛି ଆପଣଙ୍କର ପ୍ରଧାନ ସେନାପତି ସିଂହଧ୍ୱଜ।
ହେ ସେନାପତି, କିନ୍ତୁ ଚତୁର୍ଥ ଥର ପୁନର୍ବାର ଦେବର୍ଷି ନାରଦ ପୁଣି ଦେଇଗଲେ ମନ୍ତ୍ର।
ମହାରାଜ,
ସେ କହିଗଲେ, ହେ ବତ୍ସ, ଏଥର କର ତୁମେ ଚତୁଃପାର୍ଶ୍ୱରୁ ଘେନି ଆସ ରାଜନ୍ୟ ମଣ୍ଡଳୀ, କର ଯେ ରଙ୍ଗସଭାର ଆୟୋଜନ। ନିଶ୍ଚିନ୍ତ ସମୟର ରାଜକୁ ଚାହିଁ ନିଧନ କରିବେ ତୁମରି ଶତ୍ରୁ କୃଷ୍ଣ ବଳରାମ।
ପୁନର୍ବାର ଆନନ୍ଦିତ ହେଲା ମହାବୀର କଂସାସୁର। ହେଲେ ବୀର କାପୁରୁଷଙ୍କ ବୋଲି କୋଟି କୋଟି ରାଜନ୍ୟ ମଣ୍ଡଳୀ ପଳାୟନ କଲେ ମୋହରି ମଥୁରା କଟକରୁ। କଦାପି ଗଲେ ସେଇ ଗୋପର ମାଟିରେ। ପୁନର୍ବାର ଦେବର୍ଷି ନାରଦ ମନ୍ତବ୍ୟ ଦେଇଗଲେ, ମତେ କହିଗଲେ, ତୁମରି ଇଷ୍ଟତମ ଦେବଦେବ ମହାଦେବଙ୍କର କର ଯେ ଆରାଧନା, ପ୍ରାପ୍ତ କର ରୁଦ୍ରାଶୂଳ। ରୁଦ୍ରାଶୂଳ ପ୍ରାପ୍ତ କଲେ ନିଶ୍ଚୟ ଶତ୍ରୁକୁ ସଂହାର କରିବ। ମନ୍ତ୍ର ବଳରେ ଭୁଲିଯିବ ଦେବ ଦେବ ମହାଦେବଙ୍କୁ ଆରାଧନା। ଏବଂ ଆଶିଷରେ ପ୍ରାପ୍ତ କଲି ମୁଇଁ ଦେବ ଦେବ ମହାଦେବଙ୍କର ରୁଦ୍ରାଶୂଳ। କିନ୍ତୁ କହିଯାଇଥିଲେ ଦେବ ଦେବ ମହାଦେବ, ହେ ବତ୍ସ, ଦଉଅଛି ମତେ ଅତି ପ୍ରିୟ ରୁଦ୍ରାଶୂଳ, କିନ୍ତୁ ଏକବାର ପ୍ରଯୋଗ କରିବ। ଯଦି ଏକବାରରେ ଉଚିତ ମାର୍ଗରେ କରିବ ପ୍ରଯୋଗ, ହେବ ତୋରି ସାଫଲ୍ୟ। ଯଦି ଅନିଷ୍ଟ କାମରେ କରିବ ପ୍ରଯୋଗ, ପୁନର୍ବାର ଫେରି ଆସିବ ରୁଦ୍ରାଶୂଳ ମୋହରି ପାର୍ଶ୍ୱକୁ। ସେ ମଧ୍ୟ ହେଲା, କାହିଁକି ନା ଉଚିତ କାର୍ଯ୍ୟରେ ପ୍ରଯୋଗ ନ କଲା ଏ ମହାବୀର କଂସାସୁର ରୁଦ୍ରାଶୂଳକୁ। ପୁନର୍ବାର ଫେରିଗଲା ରୁଦ୍ରାଶୂଳ ଦେବ ଦେବ ମହାଦେବଙ୍କ ପାର୍ଶ୍ୱରୁ। କିନ୍ତୁ ଶେଷରେ ପୁନର୍ବାର ମନ୍ତ୍ରଣା ଦେଇଗଲେ ସେ ଦେବର୍ଷି ନାରଦ, ହେ ଦେବର୍ଷି, ଆପଣଙ୍କର ଗୋଟି ଗୋଟି କରି ମନ୍ତ୍ରଣା ହେଉଛି ଯେ ବିଫଳ, କିପରି ନିଧନ କରିବି ମୁହିଁ ମୋର ଶତ୍ରୁ କୃଷ୍ଣ ବଳରାମକୁ?
ମହାରାଜ,
ସେଇ କ୍ଷଣି ମହାମନ୍ତ୍ରୀ ସେନାପତି ଉଚିତ ଉପାୟ ଦେଲେ, ଫେରେଇ ଆଣ ଆପଣଙ୍କର ପୁରାତନ ମନ୍ତ୍ରୀ ଅକ୍ରୁରକୁ।
ମହାରାଜ
ସେଇ ଶ୍ୟାମଳା ସୁତ ଅକ୍ରୁର, ସେ ଯଦି ବିଷ୍ଣୁ ନାମ ଗାନ କରି ଏଇ ମଥୁରାରୁ ଛୁଟିଯିବେ ଗୋପର ମାଟିରେ, ନିଶ୍ଚିନ୍ତ ନିଶ୍ଚିନ୍ତ ଦେବେ। କିନ୍ତୁ ଏ ବାବୁ କଂସାସୁର ଶ୍ୟାମଳା ସୁତ କହିଲା, 4 ଦିନର ଯାତ୍ରା କରୁଛି। ହେ ବାବୁ କଂସାସୁର, 4 ଦିନ ଯାତ୍ରା କରିବ ମାମୁ କଂସାସୁର, ରଚିବ ରହସ୍ୟ ଦେଖି ଆସିବେ ଗଣଯାତ୍ରା ଦେଖି ଶତ୍ରୁ କୃଷ୍ଣ ନିଶ୍ଚିନ୍ତ ନିଧନରେ ସେକ୍ଷଣି ପ୍ରଣାମ ଶବରାସୁତ ଏଇ ମଥୁରାରୁ ଫେରି ଯାଇ ଗୋପର ମାଟି ଅନାଇ ବସିଛି ମାମୁ କଂସାସୁର। ବଳଦ ଯୁଗଳ କୃଷ୍ଣ ବଳରାମ ଆସିବା ସମୟରେ
ନିଶ୍ଚୟ ମହାରାଜ, ନିଶ୍ଚୟ ଆସିବେ କୃଷ୍ଣ ବଳରାମ। ନିଶ୍ଚୟ ନିଧନ ହେଲେ କଂସାସୁର ହସ୍ତେ। ମୁଁ ହେଉଛି ସେନାପତି ସିଂହଧ୍ୱଜ।
ମହାମନ୍ତ୍ରୀ ସତ୍ରାଜିତ କି ପ୍ରକାର କେଉଁ ମନ୍ତ୍ରରେ ବଦନ କରିବ ମୋହରି ଶତ୍ରୁ ଭଣଜା ଯୁଗଳ କୃଷ୍ଣ ବଳରାମ।
ବର୍ତ୍ତମାନ ମୁଁ ମଚାନ ଉପରକେ ଅନୁରୋଧ କରମି, ମଞ୍ଚାସୀନ ହେବେ ବଲାଙ୍ଗୀର ମାଟିର ଗର୍ବ ଗୌରବ, ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ସମାଜସେବୀ ତଥା ଫିଲ୍ମ ନିର୍ଦ୍ଦେଶକ ବିନୋଦ କୁମାର କାଲସେ ମହୋଦୟକୁ ଅନୁରୋଧ କରମି, ସେ ମଚାନ ଉପରକେ ଆସିବେ। ଆଉ ଜଣେ ଏନ୍ତା ଗୋଟେ ବ୍ୟକ୍ତିତ୍ୱ ଯେ ଶଲା ବୁଢ଼ାର ବଦଲା ସିନେମାରେ ମୁଖ୍ୟ ନାୟକ ହିସାବେ ପରିଚିତ ତଥା ସିନେମା ଜଗତରେ ଗୋଟେ ନୂଆ କିମ୍ବଦନ୍ତୀ। আর କିଛି ଦିନ ପୂର୍ବେ ଆଜ୍ଞା ଗୋଟେ ଫିଲ୍ମ ବାହାରିଥିଲା ଭାବର ବତନ, ସେଥିରେ ବି ଗୋଟେ ମୁଖ୍ୟ ଅଭିନେତା ରୂପେ ଅଭିନୟ କରିଛନ୍। ତ ମୁଇଁ ଅନୁରୋଧ କରମି ଜିତେନ୍ଦ୍ର ହୋତା ମହୋଦୟଙ୍କୁ, ସେ ମଧ୍ୟ ମଚାନ ଉପରକେ ଆସିବେ। ଏବଂ ଆର୍ ଗୋଟେ ମାନ୍ତା ଅତିଥି ଯାର ଲାଗି ମଚାନ ଆଜ କୋଶଲ ସୁନ୍ଦରୀ 2022-23 ଉତ୍ସବ ହଉଛେ, ନୂଆଖାଇ ଭେଟଘାଟ ହଉଛେ। ବିଶିଷ୍ଟ ସମାଜସେବୀ ତଥା କୋଶଲ ସଂଗ୍ରାମୀ ଶ୍ରୀଯୁକ୍ତ କିଶୋର ହୋତା ମହୋଦୟଙ୍କୁ ଅନୁରୋଧ କରମି, ସେ ମଧ୍ୟ ମଚାନ ଉପରକେ ଆସିବେ ଏବଂ
କରତାଳି ହୁଳାହୁଳିରେ କମ୍ପି ଉଠୁ ମଥୁରା ନଗର। ଏ ହେଉଛି ମହାବୀର କଂସାସୁରର ଆଦେଶ।
ପହିଲା ମୁଇଁ ଅନୁରୋଧ କରମି ଜିତେନ୍ଦ୍ର ହୋତା ମହୋଦୟଙ୍କୁ, କମ ସମୟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ।
ହ୍ୟାଲୋ, ଧନ୍ୟବାଦ ସମସ୍ତ ମାନେ ଆମର ଯାହା ବି କମିଟି ମେମ୍ବର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ଯେତେ କୋଶଲ ସୁନ୍ଦରୀରେ ଭାଗ ନେଇଥିବା ପାର୍ଟିସିପେଣ୍ଟ ଆଉ ଯେମାନେ ପ୍ରାଇଜ୍ ପାଇବାରେ ଯାଉଛନ୍ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜି କଂସ ମହାରାଜଙ୍କ ଦରବାରରେ ମୁଇଁ ଠିଆ ହେଇଛେଁ, ତ କଂସ ମହାରାଜଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରମି ଯେ ମୋତେ ଆଜି ତାଙ୍କର ଦରବାରରେ ଠିଆ ହେବାର ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ସମସ୍ତ ଦର୍ଶକ ବୃନ୍ଦ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିର୍ଭୟରେ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ମହାରାଜ ନିଜେ ମଧ୍ୟ ଗୋଟେ ଗେଷ୍ଟ ଆକାରରେ ଆସିଛି, ଆଜି ତାର ରାଜନୀତି ଚାଲିବ ନାହିଁ। କୁହନ୍ତୁ କୁହନ୍ତୁ, ଆପଣ ବକ୍ତବ୍ୟ ରଖନ୍ତୁ ମୋର ପ୍ରଜାଙ୍କ ସମ୍ମୁଖରେ।
ସେ କଂସ ମହାରାଜ ଏଇ ଯୋଉ କଥା କହିଲେ କଳାକାର ମାନଙ୍କ ବିଷୟରେ ମୁଁ କହିବି। ଦେଖନ୍ତୁ, ଆଜି ମୁଇଁ ସମ୍ବଲପୁରୀରେ ଓଡ଼ିଆରେ ଗୋଟେ ୱାର୍ଡ ବାହାର କରିଦେଲି ଇଥିର୍ଲାଗି ବାହାର କରାଲି ଯେ ଆମେ ଯେତେବେଳେ ଆମର କୋଶଲ ସୁନ୍ଦରୀ ମାନେ ଆମର ପଶ୍ଚିମ ଓଡ଼ିଶାର ପଶ୍ଚିମାଞ୍ଚଳର ଆମେ ଆଜି ଏଇ କୋଶଲ ସୁନ୍ଦରୀ କରୁଛୁ, ମାନେ ଆମର ପଶ୍ଚିମାଞ୍ଚଳର ସୁନ୍ଦରୀ କିଏ ଯେ ତାହାକେ ବାଛୁଛୁ। ଯେତେବେଳେ ଆମେ କୋଶଲ ସୁନ୍ଦରୀ ବାଛୁଛୁ ସେତେବେଳେ ଆମକୁ କୋଶଲର କଳାକାର ମାନଙ୍କୁ ବହୁତ ସମ୍ମାନିତ, ବହୁତ ସମ୍ମାନ କରିବାର କଥା ଆଉ ତାଙ୍କର ହିଁ ଏଣ୍ଟରଟେନମେଣ୍ଟ କରାବାର କଥା। କିନ୍ତୁ ଆଜି ବି ଦୁର୍ଭାଗ୍ୟର କଥା ଏଇଟା ଯେ ଆମେ ସମସ୍ତେ ଗୋଟେ ଓଡ଼ିଶାର କଳାକାରକେ ଦେଖିଦେଲେ ଆମେ ମାନେ ତାର ପଛେ ନର୍ଦି ଯାଉଛୁ କି ଆପଣ ମାନେ ଫିଲ୍ କରିବେ। ଆମେ ଓଡ଼ିଆ କଳାକାର ଗୋଟେ ଛୋଟିଆ କଳାକାର ସିରିଏଲ ଆର୍ଟିଷ୍ଟ ଗୋଟେ ଦେଖିଦେଲେ ଆମେ ତାର ପଛରେ ନର୍ଦି ଯାଉଛୁ, କିନ୍ତୁ ଆମର ପଶ୍ଚିମାଞ୍ଚଳର ଶଲା ବୁଢ଼ାର ବଦଲା ଭଳିଆ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଥିବାର ଗୋଟେ ଫିଲ୍ମର ଆକ୍ଟରକେ ଆମେ ନାଇଁ ପଚରାବା। ଆପଣ ମାନେ ନିଜେ ହୃଦୟଙ୍ଗମ କରୁ, ଆପଣ ପଚରାଉଛନ୍ କି ନାଇଁ ପଚରାବା। ଯଦି ମୁଇଁ କିଛି କଟୁକ୍ତି କରିଥିବି ବେଲେ କ୍ଷମା ମାଗୁଛେ, କିନ୍ତୁ ଆପଣ ମାନେ ଫିଲ୍ କରୁନ୍ ଆଜି ଆମର କଂସ ମହାରାଜ ଇନ ବସିଛନ୍, ତାଙ୍କୁ ସେ ସମ୍ମାନ ଅଧିକାର ଆନି। ଆଜି ଆମର କୋଶଲ ସୁନ୍ଦରୀ ଯେତିକି ଅଛନ୍ ସମସ୍ତେ ସମ୍ମାନ ଅଧିକାରୀ ଆନ୍, କାହିଁକି ଆମେ ସେ କଳାକାର ମାନଙ୍କର ପଛେ ପଡ଼ବାର ନାଇଁ ନ ଯେନ୍ ମାନେ କି ଆମରନୁ ଆମର ଭାଇର ଭାଗ ମାଗିଛନ୍। ଇ ସବୁ ଜିନିଷକେ ଆମକୁ ଦେଖବାର ଅଛି। ଆଉ ଆମର କୋଶଲ କେ ଯେହେତୁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହେ, ଆମର କୋଶଲ ମାଟି କେ, ଆମର କୋଶଲ କଳାକାର କେ, ଆମର କୋଶଲି ଫିଲ୍ମ କେ ଆମକୁ ଭଲ ପାଇବାର ଅଛି। ଏଇଟା ସମସ୍ତଙ୍କର ପ୍ରତିଜ୍ଞା ରହିବାର ଅଛି। ତାର ହେଲେ ଯାଇକିରି ଆମେ ଆମର ପ୍ରଚେଷ୍ଟାରେ ଆମେ ଆଗକେ ବଢି ପାରମା ଆଉ ସକ୍ସେସ ହେଇପାରମା ବୋଲି ମୁଇଁ ଭାବୁଛି। Thank you very much.
ଉଚିତ ମନ୍ତବ୍ୟ ଦେଇଅଛ ତୁମେ, କିନ୍ତୁ ରହିଅଛି ସମ୍ବଲପୁରୀ ରାଜ୍ୟ କାହିଁକି ପଛରେ ଛାଡ଼ିଅଛି ପଶ୍ଚିମ ଓଡ଼ିଶା? ଏ ଦୁର୍ଭାଗ୍ୟଜନକ ହେତୁ। ଦୂର ପାହାଡ଼ କେତେ ଯେ ସୁନ୍ଦର, ଦୂର ପାହାଡ଼ କେତେ ଯେ ସୁନ୍ଦର, ଅନାଇ ବସି ପାଖକୁ ଗଲେ ଲାଗେ ନାହିଁ ମଧୁର। ସେଥିପାଇଁ ଯେ ଦୂରରେ ରହେ କଳାକାର, ତାକୁ ଆମେ ଟିଭିରେ ଦେଖିଲେ ଯେତେବେଳେ ପାଖରେ ପାଉ ଆଦରି ନେଇଥାଉ, କିନ୍ତୁ ଆମ ପଶ୍ଚିମ ଓଡ଼ିଶା କଳାକାରକୁ ପାଖରେ ଦେଖି ଦେଖି ବିତବିତ ହେଇଥିବାରୁ ଆମେ ପସନ୍ଦ ନ କରୁ, ଏଥିଲାଗି ମାନେ ପସନ୍ଦ ନ କରବା। କିନ୍ତୁ ଇନୁ ୟାରକେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ବି ଟିକେ ସମ୍ମାନ ଦଉ, ଯେନ୍ଟା ଆମର ପଶ୍ଚିମ ଓଡ଼ିଶା ବି ଆଗକେ ବଢବା, କଳାର ବିକାଶ ହେବା। ଏ ହେଉଛି ମହାବୀର କଂସାସୁରର ଆଦେଶ।
ବର୍ତ୍ତମାନ ବିନୋଦ କୁମାର କାଲସେ ମହୋଦୟଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ପାଣ୍ଡ ଭାଇ, ଆଜି ଏ ମଚାନରେ କିଛି କହିବାର ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦେମି। ଏବଂ ସର୍ବପ୍ରଥମରେ ମଚାନ ଉପରେ ମହାରାଜ ଅଛନ୍ ଏବଂ ତାଙ୍କର ଦୁଇ ଜଣ ସାଥୀ ଏବଂ ଆଜି ଏ ଆୟୋଜନର ସଭାପତି, ଯାହାଙ୍କର ଉଦ୍ୟମ ବିନା ଏ କାର୍ଯ୍ୟକ୍ରମ ଅଧୁରା ହେଇଥିତା। ଯଦି ତାଙ୍କର ଉଦ୍ୟମ ଆଜି ଯେନ୍ଟା ଦିନ ରାତ ଏକ କରି କରି ସେ ଲଗେଇ ଦେଇଛନ୍ କିଶୋର ହୋତା ମହୋଦୟ ଏବଂ ମଞ୍ଚ ଉପରେ ଅଛନ୍ କୋଶଲାଞ୍ଚଳର ଘରେ ଘରେ ପରିଚିତ, ସେଟା ନ୍ୟାସନାଲ କହୁନ୍ ଇଣ୍ଟରନ୍ୟାସନାଲ କହୁନ୍ ବିଶ୍ୱ ପ୍ରସିଦ୍ଧ ଯେ ନ୍ୟାସନାଲ ଆୱାର୍ଡ ପାଇଛନ୍ ଶଲାବୁଢ଼ା ବଦଲାର ମୁଖ୍ୟ ଅଭିନେତା ଜିତେନ୍ଦ୍ର ହୋତା ଭାଇ। ଏବଂ ଆଜି ଏ କାର୍ଯ୍ୟକ୍ରମକେ ଯେନ୍ ଦେଖୁଛୁ ତାର ପରିକଳ୍ପନା କରିଛନ୍ ଅକ୍ଷୟ ସରାଫ ମହୋଦୟ ଏବଂ ମଞ୍ଚ ଉପରେ ଆମେ ଉପସ୍ଥିତ ଥିଲେ ବି ମଞ୍ଚ ତଲେ ଅଛନ୍ ନିରୁ ମିଡିଆ, ନିରୁ ସମ୍ବଲପୁରୀ ମିଡିଆର ଯେନ୍ ଉଦ୍ୟୋକ୍ତା ଏବଂ ସାମ୍ନାରେ ଯେନ୍ ଅଛନ୍ ମୋର ସ୍ନେହର ସାନ ବଡ଼ ଦଦା ଭାଇ ବୋହେନ ନାନୀ ମା ଭଉଣୀ ସମସ୍ତଙ୍କୁ ମୁଇଁ ଜୁହାର ମୁଡ଼ିଆ। ଆଜି କହିବାର ଲାଗି ଗଲେ ଅନେକ କଥା ଅଛି, କିନ୍ତୁ ସମୟ ସେ ହିସାବେ ମତେ ଅନୁମତି ନେଇ ଦେବା, ଯେହେତୁ ଆମେ ଅନେକ ସମୟ ଧରିକରି ଆମର ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଉଦ୍ୟୋକ୍ତା ବନ୍ଧୁଗଣ କରିଛନ୍। ସକାଳ 10ରୁ ବର୍ତ୍ତମାନ 11 ବାଜିବାର ଉପରେ ରହିଲାନ। ଏତେ କାର୍ଯ୍ୟକ୍ରମ କରବାରଟା ସାଧା କଥା ନୁହେଁ। ସେ ଏଭଳିଆ କାର୍ଯ୍ୟକ୍ରମ କରି କରି ସେମାନେ ଏଇ ମାଏଟ୍ର ଲାଗି ଗୋଟେ ଗୌରବ ଆଣି ଦେଇଛନ୍। ଏଭଳିଆ ପ୍ରଚେଷ୍ଟାକେ ଯେତେ ଭୁରି ଭୁରି ପ୍ରଶଂସା କଲେ ବି କମ ହେବା। ଏଭଳିଆ ଉଦ୍ୟୋକ୍ତା ଗୋଟେ ନୁହେଁ, ସେ ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହେବାର କଥା। କାହିଁକି ଲାଗି ଯଦି ଆମେ କୌଣସି ବି ଆନ୍ଦୋଳନକେ ଯଦି ଜିତବାର ଅଛେ, ହାସଲ କରବାର ଅଛେ, ଜିତ ହାସଲ କରବାର ଅଛେ, କେବଳ ଲଢ଼େଇ ନୁହେଁ, ସେ ସାଂସ୍କୃତିକ ମାଧ୍ୟମରେ ହେଇପାରେ, ସେ ଅନ୍ୟ କୌଣସି ମାଧ୍ୟମରେ ବି ହେଇପାରେ। ଏଇଟା ଯେନ୍ କାର୍ଯ୍ୟକ୍ରମ ଆଜି କରାହଉଛେ କୋଶଲ ସୁନ୍ଦରୀ, ଇଟାର ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା ସେଟା ବଲାଙ୍ଗୀର ଜିଲ୍ଲାର ନୂଆପାଲି ଠାରେ ଅନୁଷ୍ଠିତ ହେଇଥିଲା। ସେତେବେଳେ ମୁଇଁ ଜାଣିକରି ଅନେକ ଖୁସି ହେଇଥିଲି। ତାନୁ ଦୁଇ ଗୁଣା ଖୁସି ହେଲି ଯେତେବେଳେ କୋଶଲ ସୁନ୍ଦରୀ ଗୋଟେ ଭାଗରେ ସମ୍ପୂର୍ଣ୍ଣ ହେଇ ଦୁଇ ନମ୍ବର ଭାଗ କରବାରକେ ଯାଉଛେ, ଆର୍ ସେଟା ସୋନପୁରରେ ହେବାରକେ ଯାଉଛେ। ଇ ଭଳିଆ କାର୍ଯ୍ୟକ୍ରମ ବହୁତ କମ ଦେଖବାର ଲାଗି ମିଲଛି। ଆଜି ସୋନପୁରରେ ଅଛୁ, କାଲି ସମ୍ବଲପୁରରେ କରିପାରୁ, କିନ୍ତୁ ଯେନ୍ ପ୍ରକାରର କାର୍ଯ୍ୟକ୍ରମ କରିଛନ୍ ଯେତେ ଭୁରି ଭୁରି ପ୍ରଶଂସା କଲେ ବି କମ। କୋଶଲ ସୁନ୍ଦରୀ କଲେ, କୋଶଲ ସୁନ୍ଦରୀ ମାନେ ଯେନ୍ମାନେ ଆମର ଅଞ୍ଚଳର ନାରୀ ପ୍ରତିଭା, ଯେନ୍ମାନଙ୍କୁ ଆମେ ଘରେ ଖାଲି ଦେଖସୁଁ, ସେମାନେ ମଚାନ ଉପରକେ ଆଣିକରି ଛିଡ଼ା କରୁଛନ୍। ଛିଡ଼ା ହେବାର ସାଙ୍ଗେ ସାଙ୍ଗେ ଅନେକ ଇନର ଯେନ୍ ପ୍ରତିଯୋଗୀ ମାନେ ଅଛନ୍, ସେମାନଙ୍କର ଭିତରୁ ମୁଇଁ ଜାନବାର ହିସାବେ ଅନେକ ଯେନ୍ ସୁନ୍ଦରୀ ମାନେ ଅଛନ୍, କୋଶଲ ସୁନ୍ଦରୀ ମାନେ ମୋର ସିନେମାରେ ଅଭିନୟ କରି ସାରିଲେନ। ଆଗକେ ବି ପ୍ରକ୍ରିୟା ଜାରି ରହିବା ନିହାତି ଭାବେ। ଆଜି ଏଇ ଯେନ୍ ଉଦ୍ୟୋକ୍ତା ମାନଙ୍କର କାର୍ଯ୍ୟକ୍ରମକେ ଯେତେ ପ୍ରଶଂସା କଲେ ବି କମ ହେବା। ଏବଂ ଆଜି ଯେନ୍ ମାନେ ମା ଭଉଣୀ ମାନେ ଆସିକରି ଏତିକି ସମୟ ତକ ଅଛନ୍, ସେମାନଙ୍କୁ ବି ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଆଉ ଯେନ୍ ଉଦ୍ୟୋକ୍ତା ବନ୍ଧୁ ଆଜି କାର୍ଯ୍ୟକ୍ରମ କରିଛନ୍, ତାଙ୍କୁ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ ସାହା ହଉନ୍। ଏନ୍ତା କାର୍ଯ୍ୟକ୍ରମ ଆଗକେ କରିଦେଲ ଚାଲୁନ୍। ଆମର ଏଇ କଳା, ଏଇ ସଂସ୍କୃତିକେ ବଞ୍ଚେଇ କରି ରଖବାର ଲାଗି ଆଜି ଯେନ୍ ମଚାନ ଦେଇଛନ୍, ଏନ୍ତା ମଚାନ ପ୍ରତ୍ୟେକ ଜିଲ୍ଲାରେ ସେ ଛିଡ଼ା କରିପାରୁନ୍, ଏଇଟା ମାଙ୍କର ପାଖେ ପ୍ରାର୍ଥନା। ଜୟ କୋଶଲ, ଜୟ ମା ସମଲେଇ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆଚ୍ଛା, ଆମର ମୁଖ୍ୟ ବକ୍ତା ଯାର ଲାଗି ଆଜି ମଚାନ କୋଶଲ ସୁନ୍ଦରୀ ସମ୍ମାନୋତ୍ସବ 2022-23 ବର୍ଷ ମନଉଛେ, ତ ମୁଇଁ ଅନୁରୋଧ କରମି ବିଶିଷ୍ଟ ସମାଜସେବୀ ତଥା କୋଶଲ ସଂଗ୍ରାମୀ କିଶୋର ହୋତା ଆଜ୍ଞାକେ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ଭାଇ। ଆମର ମଞ୍ଚରେ ଅଛନ୍ କଂସ ମହାରାଜ। ବହୁତ କଂସ ଦରବାରରେ ମତେ ବହୁତ ସୁଯୋଗ ମିଳିଛେ। ଉଲୁଣ୍ଡାରେ ଧନୁଯାତ୍ରା, ଗଡ୍ଡାପାଲରେ ଧନୁଯାତ୍ରା, ସୋନପୁରରେ ଧନୁଯାତ୍ରା, ବିଭିନ୍ନ ଆମର ଖଡଖୋଲରେ ଧନୁଯାତ୍ରା, ତାରପରେ ସାଗରପାଲି ଧନୁଯାତ୍ରା, ବହୁତ ଧନୁଯାତ୍ରାରେ ମତେ ସୁଯୋଗ ମିଳିଛେ। ଯେହେତୁ ମୁଇଁ ସାମ୍ବାଦିକ ଆଏ, ମୋର ପରିଚୟ ସାମ୍ବାଦିକ। ତାରପରେ କହିଲେ ନ ମୁଇଁ ସେଟା ନାଇଁ କହିପାରେ, ମୋର ନିଜର ମୁହଁରୁ ସେ କଥା ନାଇଁ କହିପାରେ, କିନ୍ତୁ ମତେ ଖୁସି ଲାଗୁଛି ଯେ ସାରା ପଶ୍ଚିମ ଓଡ଼ିଶା ଲୋକ ଆଜି ବୀରମହାରାଜପୁରର ମାଟି ମାଡ଼ିଛନ୍। ଆଉ ମୁଁ ନିଶ୍ଚିତ ମାତ୍ରାରେ କହିବି, ଏ ମାଟି ହଉଛେ ବାବା ଚମ୍ପେଶ୍ୱରଙ୍କର ମାଟି। ଏ ମାଟି ହଉଛେ ବାବା ଚମ୍ପେଶ୍ୱରଙ୍କର ମାଟି। ଏ ମାଟିରେ ଯେ ଥରେ ପାହା ଦେଲା, ସେ ବହୁତ ଜନ୍ମ ତପସ୍ୟାର ଫଳ ସେ ପ୍ରାପ୍ତି ହେସି ତାକେ। ଚମ୍ପେଶ୍ୱର ମାଟି ଯେ ଥରେ ବାବା ଚମ୍ପେଶ୍ୱରଙ୍କୁ ଧ୍ୟାନ କଲା, ତାର ସବୁ ଯାହା ସେ ଚାହେବା ସେଟା ପାଇପାରସି। ତେଣୁକରି ମୁଇଁ ଗର୍ବ ଅନୁଭବ କରସି, ମୁଇଁ ଚମ୍ପେଶ୍ୱର ମାଟିରେ ମୋର ଜନ୍ମ ହେଇଛେ ବୋଲି, ଚମ୍ପା ମାଟି।
କରତାଳି ହୁଳାହୁଳିର କମ୍ପ୍ୟୁଟର।
ଏବଂ ବିଶେଷ ସମୟ ନାଇଁ ନିଏ ମୁଇଁ। ଇନେ ସକାଳୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ବୀରମହାରାଜପୁର ବହୁତ କଳାକାର ଥିଲେ, ଯେନ୍ମାନେ ଢୋଲ ମୃଦୁଙ୍ଗ, ଯେନ୍ମାନେ ବୀଣାକାରିଆ, ଦଣ୍ଡୁଆ ମାନେ ଥିଲେ ଏବଂ କୀର୍ତ୍ତନିଆ ଥିଲେ, ବହୁତ କଳାକାର। ଏବଂ ବହୁତ କଳାକାରକେ ଆମେ ସମ୍ମାନିତ ସମ୍ବର୍ଦ୍ଧନା ବହୁତ ଆଗରୁ କରିସାରିଛୁ, ଯେନ୍ମାନେ ବର୍ତ୍ତମାନ ମାନେ ପାଉଛନ୍ କଳାକାର ଭତ୍ତା 12,000 ଟଙ୍କା। 25-30 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ତାମାନେ ଆମେ ଜାରି ରଖିଛୁ। ମୁଇଁ ସେ ଉପରେ ବିଶେଷ ସମୟ ନାଇଁ ନିଏ। ଆମର କୋଶଲ ସୁନ୍ଦରୀ ଆମର ସମ୍ମାନ ରହିছে ଏବଂ ବହୁତ ରାତି ବି ହେଲାନ। ଗୋଟେ ପ୍ରତିକୂଳ ପରିସ୍ଥିତିରେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଠିଆ କରବାରଟା ନିଶ୍ଚିତ ମାତ୍ରାରେ ମୋ ଲାଗି ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ କହିବି, ବହୁତ ଲୋକଙ୍କର ବହୁତ କିଛି ମୁଁ ଆଶା କରୁଥିଲି, କିନ୍ତୁ ସେମାନେ ଶେଷରେ ଛତ୍ରଭଙ୍ଗ ଦେଲେ, ଆମକୁ ତ ସହଯୋଗ ନାଇଁ କଲେ। କିନ୍ତୁ ଏ କାର୍ଯ୍ୟକ୍ରମ ଯେମିତି ବିଭ୍ରାଟ ହେବା, ସବୁ ପ୍ରକାର ତାଙ୍କର ମନ ଧନ ତନ ଲଗେଇକିରି ବହୁତ ଚେଷ୍ଟା କଲେ, କିନ୍ତୁ ସେମାନେ ବିଫଳ ହେଇଛନ୍ ଆଜି। ଏବଂ ମୁଁ କହିବି, ସେମାନେ ତାଙ୍କର ଜୀବନରେ କେବେ ବି ଉନ୍ନତି ନାଇଁ କରିପାରନ୍, କାରଣ ଜନସାଧାରଣ ଦେଖୁଛନ୍ ଯେ କିଏ କେନ୍ତା ଲୋକ, କିଏ ସ୍ୱାର୍ଥପର, କିଏ ନିସ୍ୱାର୍ଥପର ଲୋକ ଭଲ କରି ଜାଣି ସାରିଛନ୍। ଇ କାର୍ଯ୍ୟକ୍ରମ କରବାର ଗୋଟେ ନ ଉଦ୍ଦେଶ୍ୟ ଆମର ଯେ ଆଗାମୀ ଦିନରେ କୋଶଲ ରାଜ୍ୟ କେମିତି ହେବା ଏବଂ କୋଶଲ ରାଜ୍ୟ ଲାଗି ଯେନ୍ମାନେ ଆଜି ଇନେ ଆହୁତି ଦେଇଛନ୍, କୋଶଲ ସୁନ୍ଦରୀ ହଉନ୍ କି ଆମର ପ୍ରତିଯୋଗୀ ହଉନ୍ କି ମଚାନକେ ଯେନ୍ମାନେ ଆଇଛନ୍, ମୁଇଁ ନିଶ୍ଚିତ ମାତ୍ରାରେ କହିବି, ଆମର ଗୋଟେ ବିରାଟ ସ୍ୱପ୍ନ ଅଛି। ଆଜି ଆମେ ଗୋଟେ ବହୁତ ବଡ଼ ସଂଗଠନ କଲୁ, ତାର ନାଁ ଘୋଷଣା କଲୁ। କାଲି ମିଡିଆରେ ଆପଣ ମାନେ ଦେଖିବେ। ଆଜି ପର୍ଯ୍ୟନ୍ତ ନାଇଁ କହୁତେ, କିନ୍ତୁ ମୁଁ ଶେଷ ମୁହୂର୍ତ୍ତରେ କହିଲି ଯେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଆଜି ଗଠନ ହେଇଛି ବୀର ମହାରାଜ, କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା। ଏବଂ ତାର ପୂର୍ଣ୍ଣାଙ୍ଗ କମିଟି ନା ହେଲେ ବି ଆଂଶିକ କମିଟି ବି ଆମେ ବିଭିନ୍ନ ଜିଲ୍ଲାର ସଭାପତି ଏବଂ ବିଭିନ୍ନ ପଦପଦବୀରେ ଆମେ ଆଜି ମିଡିଆରେ ଘୋଷଣା କରିସାରିଛୁ। ଏବଂ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ନେତୃତ୍ୱ ନେବା ସମଗ୍ର ପଶ୍ଚିମାଞ୍ଚଳ, କାହିଁକି ଲାଗି ଛତିଶଗଡ଼, ଝାଡ଼ଖଣ୍ଡରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଆଗାମୀ ଦିନରେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ତାର ନେତୃତ୍ୱ ନେବା। ଏବଂ ନିଶ୍ଚିତ ମାତ୍ରାରେ କହିବି, ଆଜି ଯେନ୍ ମହିଷୀ ମହିଳାମାନେ ଅଛନ୍, ମା ମାନେ ଅଛନ୍, ଭଉଣୀମାନେ ଅଛନ୍, ସେମାନଙ୍କର ସଦିଚ୍ଛା, ସେମାନଙ୍କର ଯେନ୍ ଜୋଶ, ସେଥିଲାଗି ଆମେ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଗଠନ କରିବା ଲାଗି ବାଧ୍ୟ ହେଲୁ। ମୁଇଁ ତ ମୋର ଧନ ମନ ତନ ଲଗେଇକିରି ମୋର ଅବଶିଷ୍ଟ ଜୀବନକେ ମୁଁ କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ଏବଂ କୋଶଲ ରାଜ୍ୟ ଲାଗି ମୁଁ ସମର୍ପିତ କଲି। ଆଉ ଯେନ୍ ଜାଗାରେ ବି ମିଟିଂ ହେବା, ମୋର ଯେତେ ବି କାମ ଥିବା ସମଗ୍ର ପଶ୍ଚିମାଞ୍ଚଳରେ ଯେ ଭାଇ ଭଉଣୀମାନେ ଆୟୋଜନ କରିବେ, ମୋର ସମସ୍ତ ସମୟ, ମୋର ବ୍ୟକ୍ତିଗତ ସମୟକେ ବାତିଲ କରିକି ମୁଁ ନିଶ୍ଚିତ ମାତ୍ରାରେ ସେନେ ହାଜିର ହେବି। ଆଉ ମୁଁ ବିଶେଷ କିଛି କହିକିରି ସମୟ ନଷ୍ଟ କରିବା ଲାଗି ନାଇଁନ। ମା ମାଟି ଲାଗି ଆମର ଜନ୍ମ ହେଇଛେ, ମା ମାଟିକେ ମୁକ୍ତ ଲାଗି ଆମର ଆହୁରି ସଂଗ୍ରାମ ଜାରି ରହିବା। ସଂଗ୍ରାମୀ କେବେ ହାରେ ନାହିଁ, ସଂଗ୍ରାମ କେବେ ସରେ ନାହିଁ। ଜୟ କୋଶଲ, ଜୟ କୋଶଲ।
ଯେନ୍ ହିସାବେ ଗୋଟେ କଥା କହିଲେ, ଆଜ ବି ସେ କୋଶଲର ଉଲଗୁଲାନ ଆସୁଛେ। ଛାତିରେ ଆମେ ହାତ ରଖିକରି କହୁଛୁ ଆଜ୍ଞା, ଆପଣମାନଙ୍କର ଏନ୍ତା ସହଯୋଗ ଥାଉ ବୋଲେ ଆମେ କୋଶଲ ସ୍ୱତନ୍ତ୍ର ରାଜ୍ୟ ଅଲବତ କରମୁ। ତ ଆଜ୍ଞା ଗୋଟେ ନା ପଦ କହମେ, ଆରେ ଲୁଟି ଲୁଟି କରି କେତେ ଲୁଟବ, ଆରେ ପୂର୍ବ ଓଡ଼ିଶାର କଟକିଆ ମାନେ, ଆରେ ଲୁଟି ଲୁଟି କରି କେତେ ଲୁଟବ, ଆରେ ପୂର୍ବ ଓଡ଼ିଶାର କଟକିଆ ମାନେ, ଖୁରି ଗିନା ଧରି ଭିକ ମାଗବ, ଆମର କୋଶଲ ରାଜ ବନଲେ ଦିନେ, ଆରେ କୋଶଲ ରାଜ ବନଲେ ଦିନେ। ଜୟ କୋଶଲ। ତ ଯାଥିର୍ ଲାଗି ଆଜି ମଚାନ ଗୋଟେ ମଚାନ ହେଇକରି ଗୋଟେ ଲମ୍ବା ଦରବାର କେ ପହଞ୍ଚି ସାରିଲାନ କୋଶଲ ସୁନ୍ଦରୀ ନୂଆଖାଇ ଭେଟ। କୋଶଲ ସୁନ୍ଦରୀ 2022-23 ବର୍ଷ, ଯେନ୍ଟା କି ବହୁତ ଲୋକର ପରିଶ୍ରମ ଥିଲା, ଏଥିରେ ମାସ ମାସ ଧରିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ଯେନ୍ଟା କଭର କଲା। ଇନା ଫଟୋ ପ୍ରତିଯୋଗିତା ବି ହଉଥିଲା, ରନ୍ଧା ବଢା କାର୍ଯ୍ୟକ୍ରମ ବି ହଉଥିଲା ଏବଂ ନାଚ ପ୍ରତିଯୋଗିତା ନୁ ଆରମ୍ଭ କରି ଅଭିନୟ, ଏନ୍ତା କରି ପ୍ରଶ୍ନ ଉତ୍ତରର 5ଟା ଇଭେଣ୍ଟ ଥିଲା। ଆର୍ ସେଥିରୁ ଭିନ୍ନ ଭିନ୍ନ ଜିଲ୍ଲାର ଭିନ୍ନ ଭିନ୍ନ ମା ଭଉଣୀ ସମସ୍ତେ ନିଜର ତନ ମନ ଧନ ଦେଇକରି, ନିଜର ଘରେ ବସିକରି ବି ସେମାନେ ସମୟ ବାହାରି କରି ଇ ପ୍ରତିଯୋଗିତାରେ ଭାଗ ନେଇକରି ଆଜ କୋଶଲର ଦରବାର ଗୋଟେ ବହୁତ ଉଚ୍ଚା ସ୍ଥାନକେ ପାଇଛନ୍। ଆର୍ ଆଜ୍ଞା ଆପଣମାନେ ଜାଣିଥିବେ, ମିସ୍ ଇଣ୍ଡିଆ ଆସି, ମିସ୍ ଏସିଆ ଆସି, କିନ୍ତୁ କୋଶଲ ସୁନ୍ଦରୀ ପ୍ରୋଗ୍ରାମ କେନ୍ସି ଜାଗା ନେଇ ହେଉଥିବା। ଏଇଟା ଆମର ମାଟିର ହକ୍, ଏଇଟା ଆମର ମାଟିର ଗୋଟେ ପହଚାନ ଯେ ଆଗାମୀ ଦିନରେ ଇ କୋଶଲ ମାଟିର ଗୋଟେ ଏନ୍ତା ଗୋଟେ ଇତିହାସ ଗଢ଼ବାରକେ ଯାଉଛେ। ଆଜ 2 ନମ୍ବର ବରଷ କୋଶଲ ସୁନ୍ଦରୀ ମହୋତ୍ସବ ବନା ଯାଉଛେ। ତ ମୁଇଁ ପହଲା ଅନୁରୋଧ କରମି ସମସ୍ତ କୋଶଲ ସୁନ୍ଦରୀ ମାନକେ, ମୁଇଁ ଗୁଟ ଗୁଟ କରି ନା କମି, ସମସ୍ତେ ମଚାନ ଉପରକେ ଆସିବେ ଯେ କୋଶଲ ସୁନ୍ଦରୀ 2022-23 ବର୍ଷର ପହଲା ସ୍ଥାନ ଅଧିକାର କରିଛନ୍ ଚୁମକି ମିଶ୍ର ଫ୍ରମ ସୋନପୁର ଜିଲ୍ଲା। ଜୋରଦାର ତାଳି ଦେଇକି ସ୍ୱାଗତ କର୍ମା, ସେ ମଚାନ ଉପରକେ ଆସିବେ। ଏବଂ 2 ନମ୍ବର ସ୍ଥାନ ଯେ ଅଧିକାର କରିଛନ୍ ଶୁଭଶ୍ରୀ ମିଶ୍ର, ଝାରସୁଗୁଡ଼ା ଜିଲ୍ଲା।
ହେଇଗଲା ବୁଢ଼ା ଏଇଟା ବସ ଏଇନା ବସ ସେଟା।
ଆଚ୍ଛା, ଆମେ କୋଶଲ ସୁନ୍ଦରୀ ପହଲା ସ୍ଥାନ ଅଧିକାର କରିଥିବା ଚୁମକି ମିଶ୍ର କେ ସମ୍ମାନିତ କର୍ମ, ଜୋରଦାର ତାଲି ଦେଇକି ସ୍ୱାଗତ କର୍ମା। କୋଶଲ ସୁନ୍ଦରୀ 2023 ବର୍ଷ ପହଲା ବିଜେତା ଚୁମକି ମିଶ୍ର, ସୋନପୁର ଜିଲ୍ଲା। ଆଉ ତାଙ୍କୁ କୋଶଲ ସୁନ୍ଦରୀ ସମ୍ମାନର ଏପ୍ରନ ପିନ୍ଧାବେ ଜିତେନ୍ଦ୍ର ହୋତା ମହୋଦୟ। ଆଉ ଗୋଟେ ମୁଖ୍ୟ ଆକର୍ଷଣ, ଯେନ୍ଟା କି ତାକର ସାହିର ଗୋଟେ ପୋଷ୍ଟର ମାଧ୍ୟମରେ। ହ୍ୟାଲୋ ହ୍ୟାଲୋ, ରୂପାର ମୁକୁଟ ଏବଂ ରୂପାର ଲକ୍ଷ୍ମୀ ଗଣେଶ ମୂର୍ତ୍ତି କୋଶଲ ସୁନ୍ଦରୀ ପହଲା ସମ୍ମାନ ପାଇଥିବା ଚୁମକି ମିଶ୍ରକେ ଆମେ ସମ୍ମାନିତ କରୁଛୁ। ଜୋରଦାର ତାଳି ଟିକେ ହେଇଯିବ ଆଜ୍ଞା। 2 ନମ୍ବର ସ୍ଥାନ ଅଧିକାର କରିଛନ୍ ଝାରସୁଗୁଡ଼ା ଜିଲ୍ଲାର ଶୁଭଶ୍ରୀ ମିଶ୍ର। ଆପଣ ଯେନେ ଥିଲେ ବି ମଚାନ ଉପରକେ ଆସିବେ। ଚୁମକି ମିଶ୍ର ମ୍ୟାଡାମ କିଛି କହିବାର କେ ଚାହୁଁଛନ୍।
ଜୁହାର, ଜୟ ମା ସୁରେଶ୍ୱରୀ। କୁହାଯାଏସି ଯେ ଆମର ଗୋଟେ ୱାର୍ଡ ଅଛି କୋଶଲ ରାଇଜରେ, ମା ଜାନି ଝି, ବାପ ଜାନି ପୁଅ। ହୁଏତ ମୋର ମାର ସଂସ୍କାର, ମୋର ମାର ମତେ ଦେଇଥିବାର, ମତେ ଯେନ୍ ସେ ପାଳି ପୋଷିକିରି ବଡ଼ କରିଛନ୍, ଯେନ୍ ସଂସ୍କାରଟା ଦେଇଛନ୍, ସେଟା ହୁଏତ ଆଜି ମତେ ଏତେ ଦୂର ଆଣିଛି। ମୁଇଁ ଚାହୁଁଛେ ମୋର ବାପା ଆଉ ମୋର ମା ମୋର ସାଙ୍ଗେ ରହୁନ୍। ଆଉ ହଠାତ୍ ନୁ ମତେ ଡାକିକିରି ପିନ୍ଧେଇ ଦେଲେ ତ ମୁଇଁ ଟିକେ କହି ନାଇଁ ପାରେ, ସେଟା ତାମାନେ ଗୋଟେ ଅଲଗା ଫିଲିଙ୍ଗସ୍ ପଳେଇ ଆଇଲା, ତ ମୁଇଁ କିଛି ସର୍ଟ ପାଇ ନାଇଁ ପାରିଲି। କିନ୍ତୁ ମୁଇଁ ଅନୁରୋଧ କରୁଛେଁ, ମୋର ମା ବାପା ମୋର ଜୀବନ୍ତ ଠାକୁର ଠାକୁରାଣୀ ମୋର ଦୁହି ସାଇଡ୍ରେ ଥାଉନ୍, ଆଉ ଥରେ ମତେ ଇ ମୁକୁଟ ପିନ୍ଧାଯାଉ। ଏଇଟା ହଉଛେ ମୋର ଖ୍ୱାବ, ମୋର ସପନ, ଯେନ୍ଟା କି ଖୋଲା ଆଖିରେ ମୁଇଁ ଦେଖିଥିଲି, ଆଜି ସତ୍ କରିଛେ। ତ ମୁଇଁ ଚାହିଁବି ମୋର ମା ବାପା ଏ ମଞ୍ଚକେ ଆସୁନ୍। ସରି, ମୋର ମା ବହୁତ ଇମୋସନାଲ ହେଇଯାଇଛନ୍, ସେଥିଲାଗି ମୁଇଁ ସମସ୍ତଙ୍କୁ କ୍ଷମା ମାଗି ନଉଛେ। ସବୁ ମା ବାପାର ସ୍ୱପ୍ନ ଥିସି ତାଙ୍କର ଛୁଆମାନେ ତାଙ୍କର ଲାଗି ତାଙ୍କର ନାଁ ରଖୁନ୍। ଆଜି ମୁଇଁ ମୋର ମା ବାପାର ସ୍ୱପ୍ନକେ ସତ କରିପାରିଛେଁ, ସେଥିରୁ ବୋଲି ଆଉ ମତେ କିଛି ବଡ଼ ନାଇଁ ଲାଗବାର୍। ଇ ଯେନ୍ ଖୁସିର ଲୁହ ମୋର ମାର ଆଖିରେ, ସେଥିରୁ ବୋଲି ଆଉ କାଣା ଅଛି ଆପଣମାନେ କହୁନ୍। ଜୀବନରେ ହୁଏତ ମୁଇଁ କିଛି କମେଇଛି କି ନାଇଁ କମେଇ ନାଇଁ ଜାଣି, ଆପଣମାନଙ୍କର ଭଲ ପାଇବାର ବହୁତ ମାତ୍ରାରେ କମେଇଛେ। ଆପଣମାନେ ଏତେ ସାରା ଭଲ ପାଇବାର ମତେ ଦେଇଛନ୍, ଏତେ ସାରା ସମ୍ମାନ ଦେଇଛନ୍, ସେ ସମ୍ମାନ ଲାଗି ମୁଇଁ ଆପଣମାନଙ୍କୁ କିଛି ଦେଇପାରମି କି ନାଇଁ ପାରେ, କେବେ ଫେର ଏଇ ମଞ୍ଚକେ ଆସିପାରମି କି ନାଇଁ ପାରେ ନାଇଁ ଜାଣି। ହେଲେ ଆମର ବଡ଼ ବଡ଼ଖା ମାନେ ଆମକୁ ଶିଖେଇ ଦେଇଛନ୍ ଯେ ଗୁରୁ ଗୁରୁଜନ ମାନଙ୍କୁ ମୁଡ଼ିଆଟେ ମାରିକିରି ଉଲଗି ହେଇକିରି ତାହାକୁ ସମ୍ମାନ ଜଣାବ। ତ ଆପଣଙ୍କର ଏଇ କୋଶଲ ସୁନ୍ଦରୀ, ଆପଣଙ୍କର ଏଇ ମହାରାଣୀ ଆଜି ଆପଣମାନଙ୍କୁ ଉଲଗି ହେଇକିରି ମୁଡ଼ିଆ ମାରିକିରି ଆପଣ ଦେଇଥିବା ସମ୍ମାନର ଯଶ ରଖବା।
ହ୍ୟାଲୋ। 2 ନମ୍ବର ସ୍ଥାନ ଅଧିକାର କରିଛନ୍ ଶୁଭଶ୍ରୀ ମିଶ୍ର, ଝାରସୁଗୁଡ଼ା ଜିଲ୍ଲା। ମ୍ୟାଡାମকে ଅନୁରୋଧ କରମି ସେ ମଚାନ ଉପରକେ ଆସିବେ।
ହଜବେଣ୍ଡକୁ ନିବେଦନ କର୍ମି ସେ ମଚାନ ଉପରକେ ଆସିବେ ଏବଂ ଏ ଏପ୍ରୋନଟା ସେ ପିନ୍ଧାବେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ଦୁଇ ଜଣ, ଜଣେ ହେଲେ ଦୀପ୍ତିମୟ ପାଢ଼ୀ, ବୌଦ୍ଧ ଜିଲ୍ଲା, ଆଉ ଜଣେ ବବି ଦାସ, ସମ୍ବଲପୁର। ତ ମ୍ୟାଡାମକୁ ମୁଇଁ ଅନୁରୋଧ କରିବି ଦୁଇ ଜଣ ମଚାନ ଉପରକୁ ଆସିବେ। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତିର୍ମୟୀ ପାଢ଼ୀ, ବୌଦ୍ଧ ଜିଲ୍ଲା। ତ ମ୍ୟାଡାମকে ଅନୁରୋଧ କରମି ସେ ମଚାନ ଉପରକୁ ଆସିବେ। ଆଜ୍ଞା, ତାଲି ପୁରା ଶୁଖା ପଡିଯାଉଛେ, ଜୋରସୋର ଟିକେ ତାଲି ଦେବେ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ରୀମା ରାଣୀ ତ୍ରିପାଠୀ, ସମ୍ବଲପୁର ଜିଲ୍ଲା। ତ ମ୍ୟାଡାମকে ଅନୁରୋଧ କରମି ସେ ମଧ୍ୟ ମଚାନ ଉପରକୁ ଆସିବେ। 6 ନମ୍ବର ସ୍ଥାନ ଅଧିକାର କରିଛନ୍ତି ସୁବର୍ଣ୍ଣ ସାହୁ, ବରଗଡ଼ ଜିଲ୍ଲା। ତ ମ୍ୟାଡାମকে ଅନୁରୋଧ କରମି ମଚାନ ଉପରକୁ ଆସିବେ। 7 ନମ୍ବର ସ୍ଥାନ ଅଧିକାର କରିଛନ୍ତି ପଦ୍ମିନୀ ନାୟକ, ବଲାଙ୍ଗୀର ଜିଲ୍ଲା। ତ ମ୍ୟାଡାମকে ଅନୁରୋଧ କରମି ସେ ମଧ୍ୟ ମଚାନ ଉପରକୁ ଆସିବେ। ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତି ପ୍ରଧାନ, ବରଗଡ଼ ଜିଲ୍ଲା। ତ ମ୍ୟାଡାମকে ଅନୁରୋଧ କରମି ମଚାନ ଉପରକୁ ଆସିବେ। 9 ନମ୍ବର ସ୍ଥାନ ଅଧିକାର କରିଛନ୍ ମାନେ ବଲାଙ୍ଗୀରର ଝି, ଯେ ଭିନ୍ନ ଭିନ୍ନ ସମୟରେ ନିଜର କଳା ପ୍ରଦର୍ଶନ କରି କରି ଫିଲ୍ମ ଜଗତରେ ନାଁ ରଖିଛେ, ଲୋକ କଳା ସଂସ୍କୃତି ପରମ୍ପରାକେ ଆଗକେ ବଢ଼ାବାର ଲାଗି ସବୁବେଳେ ଚେଷ୍ଟା ଚଲେଇଛେ। ଅଷ୍ଟମୀ ନାଗକେ ଅନୁରୋଧ କରମି ସେ ମଚାନ ଉପରକେ ଆସିବେ। 10 ନମ୍ବର ଦୁଇ ଜଣ ହେଇଛନ୍, ସୁଚିତ୍ରା ମିଶ୍ର, ବଲାଙ୍ଗୀର ଜିଲ୍ଲା, ଆଉ ଜଣେ ସୌଦାମିନୀ ପଣ୍ଡା, ବରଗଡ଼ ଜିଲ୍ଲା। ଉଭୟଙ୍କୁ ଅନୁରୋଧ କରମି ଦୁଇ ଜଣ ମଚାନ ଉପରକେ ଆସିବେ।
ସୌଦାମିନୀ ପଣ୍ଡା ମ୍ୟାଡାମ କେ ଅନୁରୋଧ କରମି ମଚାନ ଉପରକେ ଆସିବେ। ବହୁତ ବହୁତ ଧନ୍ୟବାଦ ସବୁ ପ୍ରତିଯୋଗିତା ମାନଙ୍କୁ। ନିଜେ ନିଜେ ନିଜର ଆସନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ସମ୍ମାନିତ କରୁଛନ୍ କଂସ ମହାରାଜକୁ ଆମର ଇ କାର୍ଯ୍ୟକ୍ରମର ସଭାପତି କିଶୋର ହୋତା ମହୋଦୟ। ଜୋରଦାର ତାଳି ଦେଇକରି ସମ୍ମାନିତ କର୍ମା। ସମସ୍ତଙ୍କୁ ନିବେଦନ, ଏବେ ନାଚ ଗାନା ଦେଖନା ଏଦେ ସମସ୍ତେ ଟିକେ ଟିକେ ଆମର ଢୋଲ ନିଶାନ ତାଲେ ଅଣ୍ଟା ଟିକେ ନେଇ ମଲକାଲେ ଇ ଯେନ୍ ଉପରେ ଲେଖା ହେଇଛେ ନୂଆଖାଇ ଭେଟଘାଟ, ତାର ମଜା ନାଇଁ ଆସେ। ତ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ଟିକେ ମଚାନ ଉପରକେ ପଳେଇ ଆସିବେ, ଆମେ ଟିକେ ଟିକେ ଅଣ୍ଟା ମଲକାମା। ସବୁ କୋଶଲ ସୁନ୍ଦରୀ ମାନଙ୍କୁ ମୁଇଁ ନିବେଦନ କରୁଛେ, ସମସ୍ତେ ମଚାନ ଉପରକେ ଆସୁ। କିନ୍ତୁ ତାର ଆଗରୁ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଜି ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ଯିଏ ଆମକୁ ଡାକିଛନ୍, ତଲ ଉପର କରେଇଛନ୍, ହଲେଇଛନ୍, ନଚେଇଛନ୍, ଗାଇଛନ୍, ଅଥା କରେଇଛନ୍, ଅଥା ହେଇଛନ୍, ଆଜି ଉଦ୍ଘୋଷକ ତାଙ୍କୁ ସମ୍ମାନିତ ନେଇ କରି କରି ନେଇ ରହି ହୁଏ। ବର୍ତ୍ତମାନ ସମୟ ଆସିଛେ, ଆମେ ଆଜି ଯେନ୍ ଉଦ୍ଘୋଷକ ଥିଲେ, ଯାହାଙ୍କୁ ସମସ୍ତେ ଜାଣିଛନ୍, ଯେ ମଚାନକେ ଦୁଲକଉଥିଲେ, ସେ ତାଙ୍କୁ ଆମେ ସମସ୍ତେ ଜାଣିଛୁ କୋଶଲ ଚଟନି କିଙ୍ଗ ବୋଲିକରି। ସେ ଆଉ କେହେ ନୁହେଁ, ସେ ଆମର ସମସ୍ତଙ୍କର ପ୍ରିୟ କୋଶଲାଞ୍ଚଳର ଜଣେ ଜଣାଶୁଣା ଉଦ୍ଘୋଷକ, କବି ଏବଂ କୋଶଲ ସଂଗ୍ରାମୀ। ସେ ଆଉ କେହେ ନୁହେଁ, ଆମର ପ୍ରିୟ ବୀରେନ୍ଦ୍ର ପାଣ୍ଡେ ଭାଇ। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ସେ କଂସ ମହାରାଜଙ୍କ ଠାରୁ ତାଙ୍କର ସମ୍ମାନ ପତ୍ର ଗ୍ରହଣ କରିବେ। ଶ୍ରୀ ବୀରେନ୍ଦ୍ର ପାଣ୍ଡେ ମହୋଦୟ ସମ୍ମାନ ଗ୍ରହଣ କରିବେ କଂସ ମହାରାଜଙ୍କ ଠାରୁ। ସମ୍ମାନିତ ହଉଛନ୍ ଆମର ଅଞ୍ଚଳର ଜଣେ ସୁପ୍ରତିଷ୍ଠିତ ଉଦ୍ଘୋଷକ। ଧନ୍ୟବାଦ।
ସେ ନିଜେ ଲୁଗା ବୁଣିକିରି ସେ କୃତିତ୍ୱ ଅର୍ଜନ କରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସେ ଭେଟି ଦେଇଥିଲେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୋଟେ ମାନେ ନିଜେ ବୁଣିଥିଲେ। ବିଜୁ ପଟ୍ଟନାୟକଙ୍କର ତାଙ୍କର ତୈଳଚିତ୍ର ସେ ନିଜ ହାତରେ ବୁଣିଥିଲେ ସୂତାରେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପାଇଥିଲେ। ଆଜି ଅକ୍ଷୟ ଭାଇକି କହିବି, ଆମର ବିନୋଦ ଭାଇ ଆମର ଏବଂ ମହାରାଜ କଂସ ତାଙ୍କୁ ସମ୍ବର୍ଦ୍ଧନା ଦେବେ। ଅକ୍ଷୟ ଭାଇକୁ କହିବି ସେ ସହଯୋଗ କରିବେ। ତାଙ୍କୁ ଉପଢୌକନ ଏବଂ ଫୁଲମାଳ ଏବଂ ମାନପତ୍ର ଦେଇକି ସମ୍ବର୍ଦ୍ଧନା ଦେବେ। ପଞ୍ଚାନନ ମେହେର ଜଣେ ବୁନକାର ଏବଂ ଏ ମାଟିର ବହୁତ ମହକ ଅଛି। ସମ୍ବଲପୁରୀ ଶାଢ଼ୀ ନାହିଁ, ସେ ସୋନପୁରିଆ ଶାଢ଼ୀ। ସୋନପୁରିଆ ଶାଢ଼ୀ ନେଇକରି ଅନେକ ଲୋକ ଆଗେ ପଦ୍ମଶ୍ରୀ ପାଇଛନ୍। ସେ ପଦ୍ମଶ୍ରୀ ପ୍ରତାପ ଆଚାର୍ଯ୍ୟ ହଉ କି ପଦ୍ମଶ୍ରୀ ଚତୁର୍ଭୁଜ ମେହେର। ଏବଂ ପ୍ରତ୍ୟେକ ଶାଢ଼ୀ ଏ ଅଞ୍ଚଳର ବୁଣାକାର ଅଛନ୍। କେନ୍ଦୁପାଲି ଏବଂ ଆମର ସୁବଳିଆ ବିଭିନ୍ନ ଏରିଆରେ ବୁଣକାର ମାନେ ଅଛନ୍, ସେମାନେ ବୁନସନ୍ ସେଟା।
ଆମର ସାଙ୍ଗେ ନାଚ।
ଆଉ ଏଇ କାର୍ଯ୍ୟକ୍ରମ ସମାପ୍ତ କରାଗଲା। ମୁଁ ସମସ୍ତଙ୍କୁ ମଞ୍ଚକେ ଡାକିବି, ନାଚିବେ।
ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା।
ସୀତା ମାଲି ହେଲା ରଙ୍ଗବତୀ ରଙ୍ଗବତୀ। ମନେ ମଲି ମହକନ, ମନେ ମଲି ମହକନ, ମନେ ମଲି ମହକନ, ଆହା ମୋর ଧନ କେଡ଼େ ମିଲନ, ଛନ ଛନ ହେସି ମନ, ହାୟ କେଡ଼େ ମିଲନ, ଆହା ମୋর ଧନ, ଛନ ଛନ ହେସି ମନ। ଦେବୀ ଖୁଜି ଗଲେ ସାଙ୍ଗ ସୁବିତା, ଦେବୀ ଖୁଜି ଗଲେ ସାଙ୍ଗ ସୁବିତା, ଟୁକୁର ଟୁକୁର ମନେ କରେ ସୁରୂପା, ରଙ୍ଗବତୀ ରଙ୍ଗବତୀ। ଭଙ୍ଗା ଘରେ ଚକା ଜନରେ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ତୁହି ମୋ ଧନ ଫୁଲ ଚନ୍ଦନ, ଚୁରି ଥିବା ଦୁହି କାନ, ହାୟ ତୁହି ମୋ ଧନ ଫୁଲ ଚନ୍ଦନ, ଚୁରି ଥିବା ଦୁହି କାନ। ବାସ ଗାଁ ସାହି ଆମର କବିତା, ବାସ ଗାଁ ସାହି ଆମର କବିତା, ହୋଇ ଯାଇ ମୁଲି ଅପରାଜିତା, ରଙ୍ଗବତୀ ରଙ୍ଗବତୀ। ମହ ମହ ପ୍ରିୟା ହିଆରେ, ମହ ମହ